ହଉ, ପ୍ରଥମେ ପିଲେ କୋଶ୍ଚିନ୍ ଦେଖ, ମ୍ୟାଥମେଟିକ୍ସର କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ ପିଲେ ଆଜିକା ସେସନର କ'ଣ ବନେଇଛି ସିଏ ପିଲେ? କୋଶ୍ଚିନ୍ ଦେଇଛି, ଜଣେ ବଢ଼େଇ ଗୋଟିଏ ଟେବୁଲ 1350 ଟଙ୍କାରେ ବିକ୍ରୟ କରି 35% ଲାଭ ପାଇଲା। ଟେବୁଲଟିରେ ତାର କେତେ ଟଙ୍କା ଖର୍ଚ୍ଚ ପଡ଼ିଥିଲା? ଦେଖ ପିଲେ, କୋଶ୍ଚିନ୍ର ଲେବୁଲ ବହୁତ ଲୋ ଅଛି। ଏଇ ଟାଇପ୍ର କୋଶ୍ଚିନ୍ ପିଲେ ମୁଁ ତୁମମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁନି। ଫିର୍ ବି ପିଲେ, ଯେହେତୁ OSSSC ର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଟେ, ତଥାପି ପିଲେ ମୋତେ ଏସବୁକୁ ଆଲୋଚନା କରିବା ପାଇଁ ପଡୁଛି। ଠିକ ଅଛି, କ୍ଷମା କରିବ ପିଲେ। ବହୁତ ସାରା ପିଲାମାନେ ଭାବୁଥିବେ କି ସାର୍ ଏତେ ବହୁତ ଲୋ ଲେବୁଲର କୋଶ୍ଚିନ୍। ପିଲେ, ଏସବୁ OSSSC ରେ ହିଁ ଆସିଛି, ତ ଆମେ କ'ଣ କରିବା? ଅବଭିୟସଲି ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ତ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, କାହିଁକିନା ସେଇଟା ପାର୍ଟ ଅଫ୍ ଆୱାର ପ୍ଲାନିଂ ଆମେ କହିପାରିବା। ଠିକ ଅଛି, ତ ଦେଖ ପିଲେ, ଆମେ ଆମ କାମ ସଠିକ ଭାବରେ ନିଭେଇବା। ରେଡି? ଆଚ୍ଛା ଦେଖ ପିଲେ, 1350 ଟଙ୍କା କ'ଣ ଅଛି ନା ସେଲିଂ ପ୍ରାଇସ୍ ଅଛି। ଲାଭ ପାଇଛି କେତେ ଟଙ୍କା ନା 35%। ତା ମାନେ କଷ୍ଟ ପ୍ରାଇସ୍ କେମିତିକା ବାହାରିବ ପିଲେ? କଷ୍ଟ ପ୍ରାଇସ୍ ଆମର ବାହାରେ, ତୁମେ ମାନେ ଜାଣିଥିବ କି ସେଲିଂ ପ୍ରାଇସ୍ ଗୁଣନ 100 ବାଇ 35% କହିଛି ପ୍ରଫିଟ୍ ହେଇଛି, ତା ମାନେ 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ ପିଲେ। ଏଇଟା ଆମର କ'ଣ ବାହାରେ? କଷ୍ଟ ପ୍ରାଇସ୍ ବାହାରେ। ଏଇଟା ତୁମେ ମାନେ ପିଲେ ସମସ୍ତେ ଜାଣିଥିବ। ଠିକ ଅଛି, ଏମିତିକା ବାହାରେ ପିଲେ, ଦେଖିପାରିଲ? ଆଚ୍ଛା, ତେବେ ପିଲେ ଏଇଠି ଗୋଟେ ଜିନିଷ ଦେଖ, ସେଲିଂ ପ୍ରାଇସ୍ କେତେ ଅଛି? 1350 ଅଛି, ଗୁଣନ 100 by 100 plus profit percentage. Profit ହେଇଛି 35%, 100ରେ 35 ମିଶିବ କେତେ ହେଇଯିବ? 135 ପିଲେ। ଦେଖ, 1350କୁ 135ରେ କାଟିଲେ କେତେ ହେବ? 10, 100 ଦଶା 1000। ତ ପିଲେ ଏହାର ସଠିକ ଆନ୍ସର କେତେ ଆସିବ? 1000 ଆସିଯିବ ପିଲେ। ରେଡି? ଜାଣିପାରିଲେ? ଏହାର ସଠିକ ଆନ୍ସର କେତେ ଆସିବ? 1000 ଆସିଯିବ ପିଲେ, କରେକ୍ଟ ଆନ୍ସର। ସାବାସ। ଚલો ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ପିଲେ, 0.5 ଶତକଡ଼ାକୁ ଦଶମିକରେ ପରିବର୍ତ୍ତନ କଲେ କେତେ ହେବ? 0.5 ଶତକଡ଼ାକୁ ଯଦି ପିଲେ ଆମେ ଦଶମିକରେ ପରିବର୍ତ୍ତନ କରିବା, ତେବେ ପିଲେ ମୋତେ କେତେ ସିଏ ଦବ? ଆନ୍ସର କର। ଦେଖ ପିଲେ, 0.5 ଶତକଡ଼ା କହିଛି, ଆମେ କ'ଣ କରିବା ନା ତାକୁ ଦଶମିକରେ ପରିଣତ କରିବା। ସର୍ବପ୍ରଥମେ ପିଲେ 0.5 ପରସେଣ୍ଟେଜ ପିଲେ ୟାର ଭ୍ୟାଲୁ କେତେ ନା ସର୍ବପ୍ରଥମେ ଆମେ ଦେଖିବା 0.5 ପରସେଣ୍ଟେଜ ମାନେ ଏଇ ଜିରୋଟା ପିଲେ ହଟିଯିବ, ଦଶମିକ ଆମେ ହଟେଇବା ନା ନାଇଁ? ବାମ ପଟେ ଜିରୋ ଅଛି, ଏଇଟାକୁ ହଟେଇଦେବା, ଯୋଉଟାକି ଆମେ କହିବା ପିଲେ କି 5/10। ଏବଂ ଯେହେତୁ ପିଲେ ଆମର ଏଠି ଶତକଡ଼ା ଲାଗିଛି, ଶୁଣ ପିଲେ, ଯଦି ମନେକର 2 ଶତକଡ଼ା ଲେଖା ହେଇଥାନ୍ତା, ତା ମାନେ କେତେ ନା 2/100। ତ ସେଥିପାଇଁ ଆମେ କ'ଣ କରିବା ନା 0.5 ଶତକଡ଼ା 5/10, ତା ବାଇ କେତେ ଲେଖିବା? ତା ବାଇ 100 ଲେଖିବା। ଠିକ ଅଛି। ଏବଂ ଯେତେବେଳେ ଏଇ 100ଟା ଏଠି ଆମର ଡିଭାଇଡେଡ ହେଲା, ଏଇଟା ଯାଇକି ଉପରେ ପିଲେ ମଲ୍ଟିପ୍ଲାଏ ହେଇଯିବ। ଏଇଟା କାହିଁ କୋଉଠି ମଲ୍ଟିପ୍ଲାଏ ହବ? ଉପରେ ମଲ୍ଟିପ୍ଲାଏ ହବ। 100 ଗୁଣନ 5 ବାଇ 10 ହବ। ତ ଆନ୍ସର କେତେ ଆସିବ? ଦେଖ ପିଲେ, ଆମେ ଯଦି ଦେଖିବା ଏଇଟା ଆମର ଆସୁଛି ପିଲେ 50। ଠିକ ଅଛି, 50ଟିକୁ ଆମେ କେତେ ଲେଖିପାରିବା ପିଲେ? ଗୋଟେ ମିନିଟ୍ ପିଲେ। ହ୍ୟାଲୋ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି ଇନକ୍ୱାରି ଅଛି, କ୍ଲାସ୍ ପରେ ଆପଣ ମେସେଜ କରନ୍ତୁ। ଠିକ ଅଛି। କୋଉଟା କହିଲେ? ହଁ କୁହନ୍ତୁ। ମୋବାଇଲ ନମ୍ବରଟା କ'ଣ ଥିଲା ମୁଁ ବୁଝିପାରିଲିନି। ନାଇଁ, ମୋବାଇଲ ନମ୍ବର ଡାକନି, ମୁଁ ବର୍ତ୍ତମାନ ଲାଇଭ୍ ସେସନ୍ ଅଛି ଭାଇ, ମୋବାଇଲ ନମ୍ବର ଡାକନି। ତମେ ମୋତେ କୁହ ଗୋଟେ ଜିନିଷ କି ଆକ୍ଚୁଆଲି ପ୍ରୋବ୍ଲେମ୍ ତୁମର କ'ଣ ହେଇଛି? ଆଜ୍ଞା, ସିଟି ବହି। ମୋ ପାଖକୁ OTP କେମିତି ଆସିବ? ଯାହା ତାଙ୍କ ମୋବାଇଲ ନମ୍ବର ଦିଆଯାଇଥିଲା ତାଙ୍କ ପାଖକୁ OTP ଆସିଥିବ ନା ଭାଇ।
ମୁଁ ଅର୍ଡ଼ର କରିଛି ଯେ, କିନ୍ତୁ ତାଙ୍କ ଯୋଉ କ୍ୟାଣ୍ଡିଡେଟ୍ର ଅର୍ଡ଼ର ହେଇଥିବ, ତାଙ୍କ ମୋବାଇଲ ନମ୍ବରରେ ଅର୍ଡ଼ର ଆକ୍ଟିଭେଟ୍ ହେଇଥିବ ନା, ତାଙ୍କ ପାଖକୁ OTP ଆସେ। ତ ସେ ପିଲାଟିକୁ ପଚାରନ୍ତୁ, ତାଙ୍କ ପାଖକୁ ନୋଟିଫିକେସନ୍ ଆସିଥିବ। ଆପଣ କୋରିଅର ଡେଲିଭରି କହୁଛନ୍ତି ତ? ତ ତାଙ୍କ ପାଖକୁ ଆସିଥିବ, ତାଙ୍କର ଫୋନ୍ ମେସେଜ ଚେକ୍ କରନ୍ତୁ। ମୋ ପାଖକୁ ଆସିବନି, କାହିଁକି ନା ମୁଁ ସିନା ଅର୍ଡ଼ର ଆକ୍ଟିଭେଟେଡ୍ କରେଇଛି, କିନ୍ତୁ ତାଙ୍କ ମୋବାଇଲ ନମ୍ବରଟା ଦିଆହେଇଛି ନା। ଠିକ୍ ଅଛି। ଆଚ୍ଛା, କୋଉଠି ପିଲେ ଥିଲାରେ ଆମେ? ହଁ, ଆମର ଥିଲା ପିଲେ conversion of 0.5% into decimal. ଆଚ୍ଛା, ଡେସିମାଲକୁ ଆମେ କନଭର୍ଟ କରିବା 0.5କୁ, ଏତିକି। ତ 0.5ର ଭ୍ୟାଲୁ କେତେ? 5/10। 5/10 ପିଲେ ଲେଖିଲେ ଏବଂ 0.5 ପରସେଣ୍ଟେଜ ମାନେ 100 ଲେଖିଲେ ପିଲେ। ଏବଂ 5/10 ଗୁଣ ବାଇ 100, 100 ଦଶା କେତେ ହେଇଯିବ? 100 ଦଶା ହେଇଯିବ 1000 ପିଲେ। ଆରେ ଭାଇ, 100 ଦଶା ପିଲେ କେତେ ହବ? 100 ଦଶା ହେଇଯିବ 1000। ଠିକ ଅଛି, 100 ଦଶା ହେଇଯିବ 1000। ତ 5 ବାଇ 1000, ଯୋଉଟାକି ଆମେ କହିପାରିବା ପିଲେ 0.005, 0.005, ଯୋଉଟାକି ଅପସନ୍ ସି ରେ ପିଲେ ଆଭେଲେବୁଲ ରହିଛି। ଠିକ ଅଛି, ବୁଝିହେଲା ପିଲେ? ଯୋଉଟାକି ପିଲେ ଆମର କୋଉଠି ଆଭେଲେବୁଲ ରହିଛି ନା ଅପସନ୍ ସି ରେ ପିଲେ ଆଭେଲେବୁଲ ରହିଛି। କ୍ଲିୟର? ନେକ୍ସଟ ଚାଲ ପିଲେ, ନେକ୍ସଟ ଦେଖ ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି 0.252 dash percentage is, ବା 0.25 ପରସେଣ୍ଟେଜକୁ ଦଶମିକରେ ପରିବର୍ତ୍ତନ କଲେ କେତେ ହବ ପିଲେ? ତ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ପିଲେ ଦେଇଛି, 0.25କୁ ଆମେ ପରସେଣ୍ଟେଜରେ କନଭର୍ଟ କରିବା। ଠିକ ଅଛି। ଆକ୍ଚୁଆଲି ପିଲେ ଏଠି ଆମର ଓଡ଼ିଆରେ ଟିକେ କ୍ୱେଶ୍ଚିନ୍ଟା ଭୁଲ ଦେଇଛି। ଏଠି କହିଛି 0.25କୁ ଆମେ କ'ଣ କରିବା ନା ପରସେଣ୍ଟେଜରେ କନଭର୍ଟ କରିବା, ବୁଝିପାରିଲ ପିଲେ? କିନ୍ତୁ ଏଠି ଦେଇଛି 0.25 ପରସେଣ୍ଟେଜକୁ ଦଶମିକରେ ପରିଣତ କଲେ, ବୁଝିପାରୁଛ? ଏଠି ଓଡ଼ିଆରେ କ୍ୱେଶ୍ଚିନ୍ଟା ଟିକେ ପିଲେ ଭୁଲ ଦେଇଛି। ଏବଂ ଯେତେବେଳେ ପିଲେ ତୁମେ ମାନେ ଏକ୍ଜାମ ଦଉଛ, ତ ଯେତେ ଦିଟାକ ଅପସନକୁ ପିଲେ ଦେଖିବ, ଦିଟାକ କ୍ୱେଶ୍ଚିନ୍କୁ ଦେଖିବ, ତାପରେ ଆନ୍ସର ଦେବ। ବେଳେବେଳେ ତୁମକୁ ଅପସନ ବି ଭୁଲ ଦେଇଥିବ ଓଡ଼ିଆରେ, ବେଳେବେଳେ ତୁମମାନଙ୍କୁ ଓଡ଼ିଆରେ ବି କ୍ୱେଶ୍ଚିନ୍ ପିଲେ ଭୁଲ ଦେଇଥିବ। ଠିକ ଅଛି, ରେଡି? ତ ଦେଖ ପିଲେ, 0.25, 0.25 ମାନେ ଆମେ ୟାକୁ କେତେ ଲେଖିବା? ୟାକୁ ଆମେ 25 ବାଇ 100 ଲେଖିବା। ଠିକ ଅଛି। ଏବଂ ଯେହେତୁ ଆମକୁ କହିଛି ଶତକଡ଼ାରେ କନଭର୍ଟ କରିବା ପାଇଁ, ଶତକଡ଼ା ମାନେ ପିଲେ କେତେ? 100। ତ 100 100 କଟିଲା, ତ ଆସିଯିବ ପିଲେ 25। ତ ଆନ୍ସର କେତେ ଆସିବ ପିଲେ? 25 ଆସିଯିବ କରେକ୍ଟ ଆନ୍ସର, 25% ପିଲେ। ଠିକ ଅଛି ପିଲେ, ତୁମେ ମାନେ ଦେଖ, 0.25 ଟିକୁ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ ଦେଇଥିଲା। 0.25 ମାନେ କେତେ ନା 25 ବାଇ ପିଲେ 100। ଠିକ ଅଛି ପିଲେ, ଇଂଲିଶ କ୍ୱେଶ୍ଚିନ୍ ଦେଖ ସମସ୍ତେ ପିଲେ, ଇଂଲିଶ କ୍ୱେଶ୍ଚିନ୍ ଦେଖ, ଓଡ଼ିଆରେ କ୍ୱେଶ୍ଚିନ୍ ପିଲେ ସେ ଭୁଲ ଦେଇଛି। ଠିକ ଅଛି, 0.25 ମାନେ 25 ବାଇ 100 ପିଲେ ଗୁଣନ 100, ଯୋଉଟାକି ଆମେ କେତେ କରିବା? 25 କରିବା। ଠିକ ଅଛି, ଚାଲ next. By selling bucket for Rs 92, a merchant loss 8% on his outlay. ଆଚ୍ଛା, find the percentage profit on his outlay when he sell the same for Rs 110. 92 ଟଙ୍କାରେ ଗୋଟେ ବ୍ୟବସାୟୀ କ'ଣ କରୁଛି ନା ବାଲିଟିକୁ ବିକ୍ରୟ କରୁଛି। 92 ଟଙ୍କାରେ ସେଲିଂ କରୁଛି। ସେ କେତେ ଶତକଡ଼ା ଲସ୍ ଖାଉଛି ନା 8 ଶତକଡ଼ା ପିଲେ ତାର ଲସ୍ ହଉଛି। ଠିକ ଅଛି। ଯଦି ସେ ଜିନିଷଟିକୁ 110 ଟଙ୍କାରେ ସେଲିଂ କରିବ, ତେବେ ତାର କେତେ ପରସେଣ୍ଟେଜ ପିଲେ ପ୍ରଫିଟ୍ ହବ, ସେଇଟା ମୋତେ ପଚାରିଛି। ଠିକ ଅଛି, ବା କେତେ କ'ଣ ଲାଭ ହବ ଶତକଡ଼ାରେ, ଆନ୍ସର କର। ପିଲେ, ଯେଉଁମାନେ ବି ବହି ପିଲେ ଅର୍ଡ଼ର କରୁଛ, ଦେଖ ପିଲେ, ମୁଁ ତୁମମାନଙ୍କୁ କ୍ଲିଅର କଟ୍ କହିବା ପାଇଁ ଚାହିଁବି, ଯେଉଁମାନେ ବି ଆମର କୌଣସି ବି ବହି ଅର୍ଡ଼ର କରୁଛ, ସିଟିର ହଉ, ବିଇଡର ହଉ, ଯାହା ବି ହଉ, ଠିକ ଅଛି, ତ ମନେ ରଖ ପିଲେ, ସେଥିରେ କ'ଣ ହୁଏ ନା ତୁମମାନଙ୍କର ନମ୍ବର ଦିଆ ହୁଏ, ତ ସେଥିପାଇଁ ତୁମମାନଙ୍କୁ ହିଁ ମେସେଜ ଯିବ, ଠିକ ଅଛି? ବୁଝିହେଲା ତ? ଆଉ ବିଲକୁଲ ବି ତୁମେ ମାନେ ଟେନସନ୍ ହବନି କି ଇରିଟେସନ୍ ପିଲେ ଛାଡ଼। ପିଲାମାନେ ମେସେଜ କରୁଛନ୍ତି, କଲ୍ ବି କରୁଛନ୍ତି, କୋରିୟର ନମ୍ବର ବି ସିଏ ଭାଇ କଲ୍ କରୁଛନ୍ତି କି ସାର୍ ଆପଣଙ୍କ ପାଖକୁ ମେସେଜ ଯାଉଛି। ମୋ ପାଖକୁ କେମିତି ଆସିବ? ମୋ ପାଖକୁ କିଛି ବି ଆସିନି ପିଲେ ମେସେଜ। ଠିକ ଅଛି, ଆଉ ଥରେ ବି ଚେକ୍ କରିନେବା। ମେସେଜ ତ ମୋ ପାଖକୁ ଆସିବନି ହିଁ ନାହିଁ ନା, ଆସିନି ମେସେଜ ଆସିନି। ଠିକ ଅଛି ପିଲେ, ଚલો ଦେଖ ପିଲେ, ସର୍ବପ୍ରଥମେ ତୁମେ ମାନେ ଏଇଠୁ ବି ଦେଖିକି ଜାଣିଥିବ କି 92 ଟଙ୍କା ତାର ସେଲିଂ ପ୍ରାଇସ୍ ଦେଇଛି, 8% ଲସ୍ ହେଇଛି। ତା ମାନେ ଆମେ ଇଜିଲି କହିପାରିବା କି ଏଠି କଷ୍ଟ ପ୍ରାଇସ୍ କେତେ ଅଛି? 100 ଅଛି। ଆମେ ଜାଣିପାରିବା ପିଲେ ଦେଖିକି। କିମ୍ବା ଯଦି ତୁମେ ମାନେ ଏମିତି ବି କାଲକୁଲେସନ୍ କରିବ କି 92 ଟଙ୍କା ତମର ସେଲିଂ ପ୍ରାଇସ୍ ଅଛି, ଗୁଣନ 100, 8% ଲସ୍ ଅଛି, ତ 100 ମାଇନସ୍ 8 କେତେ ହବ? 92 ହବ। ଠିକ ଅଛି, 92 92 କଟିଲା, ଏମିତିକା ବାହାରି ପଡ଼ିଲା ଆମର 100 ଟଙ୍କା, ଯୋଉଟାକି କଷ୍ଟ ପ୍ରାଇସ୍। ସେ ସେଲିଂ ପ୍ରାଇସ୍ କରିଛି କେତେ ଟଙ୍କା? 110 ଟଙ୍କା। ତା ମାନେ ଲାଭ ହେଲା କେତେ? ଲାଭ ହେଲା 10 ଟଙ୍କା। 10 ବାଇ ଆମେ କହିପାରିବା 100 ଗୁଣନ 100, ଏକା ଜିନିଷ ପିଲେ, 10%। ନେକ୍ସଟ ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍। ଜଣେ ଦୋକାନୀ ଗୋଟିଏ ବ୍ୟାଗକୁ ଯଦି 200 ଟଙ୍କାରେ ବିକିଥାନ୍ତା, ତାର 20% କ୍ଷତି ହେଇଥାନ୍ତା। 10% ଲାଭ କରିବାକୁ ତାକୁ କେତେ ଟଙ୍କାରେ ବିକ୍ରୟ କରିବାକୁ ହବ? ଆରେ ଭାଇ, ଏଇଟା ବୋଧେ ସେମ୍ ଟାଇପ୍ର କ୍ୱେଶ୍ଚିନ୍। ହଁ, ସେମ୍ ଟାଇପ୍ର କ୍ୱେଶ୍ଚିନ୍। ଠିକ ଅଛି। ଦେଖ ପିଲେ, ୟାକୁ ଆମେ କେମିତିକା ସଲ୍ଭ କରିବା ନା, ଗୋଟେ ଦୋକାନୀ କ'ଣ କରିଛି ନା ଗୋଟେ ବ୍ୟାଗକୁ 200 ଟଙ୍କାରେ ବିକିଛି, ଲସ୍ କରିଛି 20%। ତା ମାନେ କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ କେତେ? 100 ବାଇ 80। ଦେଖ ପିଲେ, ଶୂନକୁ ଶୂନ କଟିଲା। ତାପରେ ତୁମେ ମାନେ ଜାଣିଛ 25 ଅଷ୍ଟା 200, ଠିକ ନା ନାହିଁ? ତ 25 ଦଶା 250। ତ କଷ୍ଟ ପ୍ରାଇସ୍ ହେଉଛି କେତେ ଟଙ୍କା? କଷ୍ଟ ପ୍ରାଇସ୍ ହେଉଛି 250 ଟଙ୍କା। ସେ ଦୋକାନୀର କଷ୍ଟ ପ୍ରାଇସ୍ କେତେ ଟଙ୍କା ପିଲେ? କଷ୍ଟ ପ୍ରାଇସ୍ ହେଉଛି 250 ଟଙ୍କା। ଯଦି କଷ୍ଟ ପ୍ରାଇସ୍ ହେଉଛି 250 ଟଙ୍କା, ଗେନ୍ କରିବ 10 ଶତକଡ଼ା, ତା ମାନେ 250 ଗୁଣନ 10 ଶତକଡ଼ା ଗେନ୍ କରିବ, ମାନେ 110 ବାଇ 100। ଠିକ ଅଛି, ତ 25କୁ 11 ଗୁଣି ଦେଲେ ପିଲେ କେତେ ଆସିଯିବ? 275। ଦେଖ, ଶୂନକୁ ଶୂନ କଟିଲା, ଶୂନ ଶୂନ କଟିଲା ପିଲେ, ଆରାମସେ ତୁମେ ମାନେ ଆନ୍ସର ବି ବାହାର କରିପାରିବ। ଯାହା ବି ପିଲେ ମୁଁ ବର୍ତ୍ତମାନ ତୁମମାନଙ୍କୁ କହୁଛି, ସବୁ ପିଲେ ବେସିକ୍ ତରିକାରେ କହୁଛି। ୟା ଦେହରେ ନା କିଛି ବି ଟ୍ରିକ୍ ବି ଲଗାଉଛି, କିଛି ବି ଟ୍ରିକ୍ ଲଗାଉନି ପିଲେ, ପୁରା ବେସିକ୍ ତରିକାରେ କହୁଛି ତୁମମାନଙ୍କୁ। ଠିକ ଅଛି, କ୍ୱେଶ୍ଚିନ୍ ନମ୍ବର 6 ପିଲେ, the cost price of a 12 article is equal with the selling price of a 10 article. 12ଟା ଜିନିଷର ପିଲେ କଷ୍ଟ ପ୍ରାଇସ୍ 10ଟା ଜିନିଷର ସେଲିଂ ପ୍ରାଇସ୍ ସହିତ ସମାନ। ଠିକ ଅଛି, ତ ମତେ କହିଛି ପିଲେ ପ୍ରଫିଟ୍ ପରସେଣ୍ଟେଜ କେତେ ହବ? ଆନ୍ସର କୁହନ୍ତୁ, ଏହାର ସଠିକ ଆନ୍ସର କେତେ ଆସିବ? 10ଟା ଜିନିଷର। ହ୍ୟାଲୋ, ହଁ କୁହନ୍ତୁ ଭାଇ, କ'ଣ ହେଲା? ଦେଖ ଶୁଣ, ମୋ କଥା ଶୁଣ। ଫାର୍ଷ୍ଟ BSc BEd batch ବିଷୟରେ ମୁଁ କହିଦେବି କେମିତି କ'ଣ ଜଏନ୍ କରିବ। ବର୍ତ୍ତମାନ ମୁଁ ଏବେ ଲାଇଭ୍ ସେସନ୍ ଅଛି, ଠିକ୍ ଅଛି? ଗୋଟେ ଥର କଲ୍ କାଟିଲା ପରେ ତୁମେ କଲ୍ କରିବନି, ଠିକ୍ ଅଛି? ହଁ, ମୁଁ କ୍ଲାସ୍ରେ ଥିବି, ଯଦି ନଥିବି ତ ଆରାମସେ ମୁଁ କଲ୍ ଉଠେଇଦେବି, କିଛି ଅସୁବିଧା ନାହିଁ, ଠିକ୍ ଅଛି? ଆଉ ଯଦି ସେଇଟା 2024 ପାଇଁ ଷ୍ଟାର୍ଟ ହେଇଛି, 2-3 ମାସ ତଳେ ଷ୍ଟାର୍ଟ ହେଇଛି। ଯାହା ବି କ୍ଲାସ୍ ହେଇଛି ପୂର୍ବରୁ ସେ ସବୁ ଫୋଲ୍ଡର ୱାଇଜ୍ ଆଭେଲେବୁଲ୍ ଅଛି, ଠିକ୍ ଅଛି? ଆଉ ଯଦି ପାରୁଛ ଏବେ କ୍ଲାସ୍କୁ, ଲାଇଭ୍ କ୍ଲାସ୍କୁ ଆସିଯାଅ। କ୍ଲାସ୍ ସରିଲା ପରେ ମୁଁ ତୁମର ଯାହା ବି ପ୍ରୋବ୍ଲେମ୍ ଅଛି ବା ଯଦି ବି ବ୍ୟାଚ୍ରେ ଜଏନ୍ କରିବ, ସେଇଟାକୁ ସର୍ଟ ଆଉଟ୍ କରିନେବି। ଠିକ୍ ଅଛି? ହଉ। ତ ପିଲେ, 12ଟା ଜିନିଷର କଷ୍ଟ ପ୍ରାଇସ୍ 10ଟା ଜିନିଷର ସେଲିଂ ପ୍ରାଇସ୍ ସହିତ ସମାନ। ପିଲେ ଶୁଣ, ଏବେ ବି ଆଉ ଥରେ ବି ତୁମମାନଙ୍କୁ କହୁଛି, ଯେଉଁ ପିଲାମାନେ ବି ପିଲେ କଲ୍ କରୁଛ, ଯଦି ମୁଁ ଗୋଟେ ଥର ୱାନ୍ସ କଲ୍ ରିସିଭ୍ ନ କଲି, ଜାଣିଥିବ ପିଲେ ମୁଁ କ୍ଲାସ୍ରେ ଥିବି କିମ୍ବା କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଥିବି। ତ କେହି ବି ବାରମ୍ବାର କଲ୍ କରିବନି। ଯେମିତିକା ଏ ପିଲାଟି ପିଲେ ଯିଏ ଯାହା ସହିତ ଏବେ ମୁଁ ରିସେଣ୍ଟଲି କଥା ହେଉଥିଲି, ଇଏ ପାଖାପାଖି 3 ଥର ମୋତେ କଲ୍ କଲେ। ମୋତେ ଏମିତିକା ପିଲେ ଲାଗିଲା କି ପିଲାଟି କାଳେ କିଛି ପ୍ରୋବ୍ଲେମରେ ପଡ଼ିଥିବ। ପ୍ରୋବ୍ଲେମ ମାନେ କ'ଣ? ମନେକର ବହି ତା ପାଇଁ ସେ ବହି ଅର୍ଡର କରିଥିବ, କିଛି ଗୋଟେ ପ୍ରୋବ୍ଲେମ ହେଇଥିବ କି କୋରିୟର ବାଲା ତାକୁ ପଇସା ମାଗୁଥିବ କି ଭାଇ ଆଉ କୋରିୟର ଫି ଦେ 100 ଟଙ୍କା କି 50 ଟଙ୍କା ଦେ, ବୁଝିପାରୁଛ? ଏଇ ଟାଇପ୍ର ପ୍ରୋବ୍ଲେମ ପିଲେ। କାହିଁକି ନା କୋରିୟର ଫି ପୁରା ସମ୍ପୂର୍ଣ୍ଣ ରୂପରେ ମାଗଣା, ଯାହା ବି ବୁକ୍ର ପ୍ରାଇସ୍ ରହିଛି ସେ ସବୁ ମୁଁ ତୁମମାନଙ୍କର ରଖିଛି। ଏଇ ଟାଇପ୍ର କିଛି ମୋ ମାଇଣ୍ଡରେ ଆସୁଛି, ଯାହାଦ୍ୱାରା କି ମୁଁ ଫୋନ୍ ଉଠେଇ ଦେଉଛି। ଆରେ କାଳେ କୋରିୟର ପିଲା, କୋରିୟର ଲୋକଟା ପିଲାଙ୍କୁ ଠକି ନେଇଯିବ କିରେ, ତ ସେମିତିଆ ତ ପ୍ରୋବ୍ଲେମରେ ପିଲା ପଡ଼ିବେ, ତ ସେଥିପାଇଁ କଲ୍ ଉଠେଇ ଦେଉଛି। କିନ୍ତୁ ତୁମେ କହିବ କି ସାର୍ ଯଦି ଏଇ ନୋଟିଫିକେସନଟା କେବେ ଆସିବ, ବ୍ୟାଚ୍ରେ କେମିତି ଜଏନ୍ ହେବି? ତ ମୁଁ ସଦାବେଳେ ପିଲେ ତୁମମାନଙ୍କୁ କୁହେ କି ଯେକୌଣସି ବି ବ୍ୟାଚ୍ରେ ତୁମେ ମାନେ ଜଏନ୍ ହେବ, ମୋତେ ମେସେଜ କରିବ ପିଲେ ହ୍ୱାଟ୍ସଆପ୍ରେ। କାହିଁକିନା ମୁଁ ଏକୁଟିଆ ଲୋକ ଯିଏକି ଆପ୍ଲିକେସନରେ କ୍ଲାସ୍ କରୁଛି, ୟୁଟ୍ୟୁବରେ କ୍ଲାସ୍ କରୁଛି, ନିଜେ ପିଲେ ସବୁ ପ୍ରକାର ଫ୍ୟାସିଲିଟି ତୁମମାନଙ୍କୁ ମୁଁ ନିଜେ ହିଁ ପ୍ରୋଭାଇଡ଼ କରୁଛି। ମକ୍ ଟେଷ୍ଟ ହଉ, PDF ହଉ, ନିଜେ ପିଲେ ବନଉଛି ସବୁ ଜିନିଷ। ଠିକ୍ ଅଛି? ୟୁଟ୍ୟୁବରେ ପିଲେ ତିନି ତିନିଟା କ୍ଲାସ୍ ବି କରୁଛି, ଆପ୍ଲିକେସନରେ ପିଲେ ତିନି ତିନିଟା କ୍ଲାସ୍ ବି ହେଉଛି। ହଉ, ତ ପିଲେ ଆମର କୋଶ୍ଚିନ୍ କ'ଣ ଥିଲା ନା 12ଟି କଷ୍ଟ ପ୍ରାଇସ୍ ପିଲେ ଗୋଟେ ଜିନିଷର କ'ଣ ହେଇଛି ନା 12ଟି cost price is equal to with 10ଟି selling price ସହିତ ସମାନ ପିଲେ, ଏମିତିକା ଦେଇଛି ନାଇଁ ରେ ପିଲେ? ଆଚ୍ଛା, ତ ନିଜେ ତୁମେ ମାନେ ଚିନ୍ତା କର ପିଲେ, 12ଟି ଜିନିଷର କଷ୍ଟ ପ୍ରାଇସ୍ ଯେତେବେଳେ 10ଟି ଜିନିଷର ସେଲିଂ ପ୍ରାଇସ୍ ସହିତ ସମାନ ହେଉଛି, ତେବେ ପିଲେ ଆମେ ଏହାର ସର୍ଟ ଫର୍ମୁଲା କ'ଣ ବାହାର କରିବା? କାହାର ସର୍ଟ ଫର୍ମୁଲା ପିଲେ ମନେ ଅଛି? ମୁଁ ତୁମମାନଙ୍କୁ ଶିଖେଇଛି ପିଲେ, କାହାର ସର୍ଟ ଫର୍ମୁଲା ମନେ ଅଛି? ଜଲ୍ଦି ଜଲ୍ଦି ମେସେଜ କର। କିମ୍ବା ଯଦି ବେସିକ୍ ଜିନିଷ ପିଲେ ବି ମନେ ଅଛି, ଏହାର ଆନ୍ସର କେତେ ଆସୁଛି ଜଲ୍ଦି ଜଲ୍ଦି ଇନଫର୍ମ କର। ଦେଖ ପିଲେ, ଗୋଟେ ସିମ୍ପଲି ଶୁଣ, ଯଦି ତୁମମାନଙ୍କର ପିଲେ ସର୍ଟକଟ୍ ଟ୍ରିକ୍ ସବୁ ଜାଗାରେ ମନେ ପଡୁନି, ମୁଁ ତୁମମାନଙ୍କୁ ସଦାବେଳେ କୁହେ ପିଲେ ବେସିକ୍ରେ ବି ତୁମେମାନେ ସଲ୍ଭ କରିପାରିବ। ଏ କୋଶ୍ଚିନ୍ କେତେ ବି ବଡ଼ ନୁହେଁ। ଏ ଦିଟାର କ'ଣ କରିବ ନା ପିଲେ ଲସାଗୁ ନେଇଯିବ, ହେଲା। ସଦାବେଳେ ମନେ ରଖ ପିଲେ, ବେସିକ୍ ଜିନିଷ ଜାଣିବା ଜରୁରୀ, ତା ସହିତ ଟ୍ରିକ୍ ବି ଜାଣିବା ଜରୁରୀ। ଟ୍ରିକ୍ ଯଦି ଯୋଉ ଜାଗାରେ ମନେ ନ ପଡ଼ିଲା ପିଲେ, ବେସିକ୍ କନସେପ୍ଟ ଯଦି ତୁମେମାନେ ଶିଖିଥିବ ନା ସଲ୍ଭ କରିପାରିବ। 12 ଆଉ 10ର ଲସାଗୁ କେତେ ହେଇଯିବ? 60 ହେଇଯିବ। ତା ମାନେ ତୁମେ ଏଇଠି ଚିନ୍ତା କର, 12ଟି ଜିନିଷର କଷ୍ଟ ପ୍ରାଇସ୍ କେତେ ଟଙ୍କା? 60 ଟଙ୍କା। ଦେଖ ପିଲେ ମୁଁ କେମିତିକା ସଲ୍ଭ କରୁଛି। 10ଟି ଜିନିଷର ସେଲିଂ ପ୍ରାଇସ୍ କେତେ ଟଙ୍କା? 60 ଟଙ୍କା। ତେବେ ପିଲେ ଦେଖ, 12ଟି ଜିନିଷର କଷ୍ଟ ପ୍ରାଇସ୍ ଯଦି 60 ଟଙ୍କା, ଗୋଟେ ଜିନିଷର କଷ୍ଟ ପ୍ରାଇସ୍ କେତେ ଟଙ୍କା? 5 ଟଙ୍କା। 10ଟି ଜିନିଷର ସେଲିଂ ପ୍ରାଇସ୍ ଯଦି 60 ଟଙ୍କା, ଗୋଟେ ଜିନିଷର ସେଲିଂ ପ୍ରାଇସ୍ କେତେ ଟଙ୍କା? 6 ଟଙ୍କା। ତା ମାନେ ଦେଖ, ଗୋଟେ ଜିନିଷର କିଣା ଦାମ 5 ଟଙ୍କା, ଗୋଟେ ଜିନିଷର ବିକ୍ରି ଦାମ 6 ଟଙ୍କା। ତା ମାନେ ଲାଭ କେତେ ଟଙ୍କା ହବ? ଲାଭ ହବ ଟଙ୍କାଟେ। ଠିକ ଅଛି? କେତେରୁ ଲାଭ ହବ? କଷ୍ଟ ପ୍ରାଇସ୍ କେତେ? 5 ଟଙ୍କା। ତ 1/5 ଗୁଣନ 100 କେତେ ହେଲା ଭାଇ? 20%। ଦେଖିଲ ପିଲେ, ଦେଖିଲ? ଏଥିରେ କିଛି ବି ପିଲେ ହେଜିଟେସନ ଅଛି? କିଛି ବି ମୁଣ୍ଡ ବିନ୍ଧାର କାରଣ ଅଛି? କିଛି ବି ନାହିଁ। ଆରାମସେ ମୁଁ ତୁମମାନଙ୍କୁ ପିଲେ କନସେପ୍ଟ ବତେଇକି କହିଲି। ଦିଟା ଆକର କ'ଣ ନେଇଯିବ? ଦିଟା ଆକର LCM ନେଇଯିବ। 12ଟା କଷ୍ଟ ପ୍ରାଇସ୍, 12ଟା ଜିନିଷର କଷ୍ଟ ପ୍ରାଇସ୍ ହେଉଛି 60 ଟଙ୍କା, ଗୋଟେ ଜିନିଷର କଷ୍ଟ ପ୍ରାଇସ୍ ହେଉଛି 60/12 ହେଉଛି 5 ଟଙ୍କା, ଗୋଟାକୁ ହେଉଛି 5 ଟଙ୍କା। 10ଟା ଜିନିଷର ସେଲିଂ ପ୍ରାଇସ୍ ହେଉଛି 60 ଟଙ୍କା, ଗୋଟେ ଜିନିଷର ସେଲିଂ ପ୍ରାଇସ୍ ହେଉଛି 6 ଟଙ୍କା। ଗଲା, କିଣିଥିଲା 5 ଟଙ୍କାରେ, ବିକିଲା 6 ଟଙ୍କାରେ, କେତେ ହେଲା ଲାଭ? କେତେ ଟଙ୍କା ହେଲା ଭାଇ? ଗୋଟେ ଜିନିଷ ଉପରେ ଟଙ୍କାଟେ ଲାଭ ହେଉଛି। ତ ଗୋଟେ ଜିନିଷର କଷ୍ଟ ପ୍ରାଇସ୍ କେତେ ଟଙ୍କା? 5 ଟଙ୍କା। ତ 1/5 ଗୁଣନ 100। ରେଡି? ରେଡି ପିଲେ? ସେମିତିକା ପିଲେ ମୁଁ ତୁମମାନଙ୍କୁ ଆଉ କିଛି ଦଉଛି। ମନେକର କହିଥିବ ପିଲେ 20ଟା ଜିନିଷ, 20ଟା ପେନ୍ର କଷ୍ଟ ପ୍ରାଇସ୍ ଯେତିକି, 20 pen cost price is equal with 25 pen selling price, find profit or loss percentage। ପିଲେ ସେଇ ସେମ୍ ଜିନିଷ ବାହାର କର।
ଆରାମସେ ପିଲେ, କିଛି ବି ଅସୁବିଧା ନାହିଁ, ସଲ୍ଭ କର ସମସ୍ତେ। ଆନ୍ସର ଆସିଲା ପିଲେ, କେତେ ଆସୁଛି? 20% ଲସ୍ ଆସୁଛି। ଦେଖ ପିଲେ, କେମିତିକା ସଲ୍ଭ କରାଯିବ ସେଇ ସେମ୍ ଜିନିଷ ପିଲେ। 20ଟା ପେନ୍ର ଆମକୁ କ'ଣ ଦେଇଛି? କଷ୍ଟ ପ୍ରାଇସ୍ ଦେଇଛି, ଠିକ ଅଛି। ଏବଂ 25ଟା ପେନ୍ର କାହା ସହିତ ସମାନ? ସେଲିଂ ପ୍ରାଇସ୍ ସହିତ ସମାନ। ବାସ୍ ପିଲେ, ଏମିତିକା ରଖିଦେଲ ତାକୁ, କିଛି ଅସୁବିଧା ନାହିଁ, ଠିକ ଅଛି। ତାପରେ ପିଲେ ଦେଖ, ଏ ଦୁଇଟାର ଲସାଗୁ ଆମେ ନେଇଯିବା। 20 25ର ଲସାଗୁ କେତେ ହବ? 100 ହେଇଯିବ ପିଲେ। ତା ମାନେ ତୁମେ ନିଜେ ଚିନ୍ତା କର ପିଲେ, 20ଟା ପେନ୍ର କଷ୍ଟ ପ୍ରାଇସ୍ ପିଲେ 100 ଟଙ୍କା। ତା ମାନେ ଗୋଟେ ପେନ୍ର କଷ୍ଟ ପ୍ରାଇସ୍ କେତେ ଟଙ୍କା? 20 ପଞ୍ଚା 100, ତା ମାନେ 100 ବାଇ 20 ବା ଏକା କଥା ଆମେ କହିପାରିବା 5। ତ ଗୋଟେ ପେନ୍ର କଷ୍ଟ ପ୍ରାଇସ୍ କେତେ? ଗୋଟେ ପେନ୍ର କଷ୍ଟ ପ୍ରାଇସ୍ ହେଉଛି 5 ଟଙ୍କା। ସେମିତିକା 25ଟା ପେନ୍ର ସେଲିଂ ପ୍ରାଇସ୍ କେତେ ଟଙ୍କା? 100 ଟଙ୍କା। ତ ଗୋଟେ ପେନ୍ର ସେଲିଂ ପ୍ରାଇସ୍ କେତେ ହବ? 100 ବାଇ 25, ଯୋଉଟାକି 4 ଟଙ୍କା ପିଲେ। ତା ମାନେ ନିଜେ ଚିନ୍ତା କର ପିଲେ, ଗୋଟେ ପେନ୍କୁ ତୁମେ 5 ଟଙ୍କାରେ କିଣିଲ, 4 ଟଙ୍କାରେ ବିକିଲ, ସେଲିଂ ପ୍ରାଇସ୍ 4 ଟଙ୍କା ନା ଗୋଟାକର, ତ ଲାଭ ହବ ନା କ୍ଷତି ହବ? ତ ତୁମେ ଇଜିଲି କହିବ କି ସାର୍ ଅବଭିୟସଲି କ୍ଷତି ହବ। କେତେ ଟଙ୍କା କ୍ଷତି ହେଲା? 5 ଟଙ୍କାରେ କିଣିଥିଲି, 4 ଟଙ୍କାରେ ବିକିଲି, ଟଙ୍କାଟେ କ୍ଷତି ହେଲା। ତ ଆମର ଶତକଡ଼ା ଲାଭ ବା କ୍ଷତି କେମିତିକା ବାହାରେ? ଯଦି ଶତକଡ଼ା ଲସ୍ ବାହାରିବ ତାହେଲେ କେମିତିକା ବାହାରେ ନା ଯେତିକି ଲସ୍ ହେଇଥିବ ବାଇ କଷ୍ଟ ପ୍ରାଇସ୍ ଗୁଣନ 100, ଏଇଟା ଆମର ବାହାରେ ନା ନାଇଁ ପିଲେ? ଦେଖ, କ୍ଷତି କେତେ ଟଙ୍କା ହେଇଛି? ଟଙ୍କାଟେ। କଷ୍ଟ ପ୍ରାଇସ୍ କେତେ ଅଛି? ଦେଖ ପିଲେ, କଷ୍ଟ ପ୍ରାଇସ୍ ହେଉଛି ତାର 5 ଟଙ୍କା ନା ନାଇଁ? 1 ବାଇ 5 ଗୁଣନ 100, ଏଇଟା ବି କେତେ ଆସିବ? ଏଇଟା ବି ଆସିବ 20 ଶତକଡ଼ା। 100କୁ 5ରେ କାଟିଦେଲେ କେତେ ଆସିବ? 20। ଆରାମସେ ବୁଝିପାରିଲ? କିଛି ବି ପିଲେ ଟ୍ରିକ୍ ଲାଗିଲା କି? କିଛି ଟ୍ରିକ୍ ନାହିଁ ଭାଇ, there is no trick, କିଛି ଟ୍ରିକ୍ ନାହିଁ। ଏଲସିଏମ୍ ନେଲ, ସଲ୍ଭ କଲ। ଏଲସିଏମ୍ ପିଲେ ଯଦି ତୁମେ ମାନେ ଶିଖିଛ ନା, ମୁଁ କହୁଛି ପିଲେ, ବହୁତ ସାରା ଏମିତିକା ଗଣିତ ରହିବ ଯୋଉଗୁଡ଼ାକ ତୁମେ ମାନେ ଏଲସିଏମ୍ ରେ ସଲ୍ଭ କରିପାରିବ, ରେସିଓ ପ୍ରପୋର୍ସନ ହଉ, ଏଇ ଟାଇପର କୋଶ୍ଚିନ୍ ହଉ, ଠିକ ଅଛି। ଆରାମସେ ସଲ୍ଭ ହେଇଗଲା। ଚାଲ ପିଲେ, ଆଗକୁ ବଢିବା। କ୍ୱେଶ୍ଚିନ୍ ନମ୍ବର 7 ପିଲେ, if a sum is invested in a year, what will be the compound interest and the simple interest? ପିଲେ ଗୋଟେ ଚିନ୍ତା କର, ଏଇଟା ଗୋଟେ ମାନେ ମାନସାଙ୍ଗ କୋଶ୍ଚିନ୍ ଦେଇଛି କି କମ୍ପାଉଣ୍ଡ ଇଣ୍ଟରେଷ୍ଟର ଭ୍ୟାଲୁ ଅଧିକା ହବ ନା ସିମ୍ପଲ ଇଣ୍ଟରେଷ୍ଟର ଭ୍ୟାଲୁ ଅଧିକା ହବ? ସେ ଯେକୌଣସି ବି ଇୟର ହଉ, ଗୋଟେ ମାସ ପର୍ଯ୍ୟନ୍ତ ହଉନା କାହିଁକି କି ଗୋଟେ ବର୍ଷ ପର୍ଯ୍ୟନ୍ତ ହଉନା କାହିଁକି, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଭ୍ୟାଲୁ କେତେ ଦିନ ହବ? ସେ କହିଛି ଗୋଟେ ବର୍ଷ ପାଇଁ ବ୍ୟବହାର ହଉଛି, ଇନ୍ ଏ ଇୟର କହିଛି ପିଲେ, ଗୋଟେ ବର୍ଷ କହିଛି। ତା ମାନେ ସେଠି କମ୍ପାଉଣ୍ଡ ଇଣ୍ଟରେଷ୍ଟର ଭ୍ୟାଲୁ ଅଧିକା ହବ ନା ସିମ୍ପଲ ଇଣ୍ଟରେଷ୍ଟ ହବ? ଚକ୍ରବୃଦ୍ଧି ସୁଧର ଭ୍ୟାଲୁ ଅଧିକା ହବ। ତା ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗ୍ରେଟର ଦ୍ୟାନ୍ ଆମେ କ'ଣ କହିବା? ସିମ୍ପଲ ଇଣ୍ଟରେଷ୍ଟ, ଠିକ ଅଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମର ବଡ଼ କାହାଠାରୁ ନା ସିମ୍ପଲ ଇଣ୍ଟରେଷ୍ଟ ଠାରୁ। ରେଡି? ଜାଣିପାରିଲେ? ଚାଲ ପିଲେ next. Compound interest is equal with simple interest. ଆରେ କୋଉଥିପାଇଁ? ହଁ, compound interest is equal with simple interest କୋଉଥିପାଇଁ? କୋଉଥିପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଭ୍ୟାଲୁଟା ଅଧିକା ହବନି କିରେ? ଏକ୍ଜାମ୍ପଲ ନେଇକି ବୁଝେଇବି ନା କ'ଣ? ଚାଲ ତୁମମାନଙ୍କୁ ଏକ୍ଜାମ୍ପଲ ନେଇକି ଦେଖ, ଏଠି ଶୁଣ ପିଲେ, ଦେଖ ଏଠି ଆକ୍ଚୁଆଲି ଆମକୁ କହିନି କି ସେ ଆନୁଆଲି କାଲକୁଲେଟ କରୁଛି କି ଏଠି ସେ କହିଛି କ୍ୱାର୍ଟରଲି କରୁଛି କି ଆନୁଆଲି କରୁଛି କି ହାଫ ଇୟରଲି କରୁଛି, ବୁଝିପାରୁଛ ପିଲେ? ଏଠି ତୁମେ ମାନେ ନିଜେ ଦେଖ, ଏଠି କହିଛି ଗୋଟିଏ ବର୍ଷ ପୁଞ୍ଜି ବିନିଯୋଗ କଲେ ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧର କେତେ ହବ। ଏଠି ଆମକୁ କହିନି କି ସେ ଆନୁଆଲି ଇନଭେଷ୍ଟ କରୁଛି, ଆନୁଆଲି କମ୍ପାଉଣ୍ଡେଡ ହଉଛି କି କ୍ୱାର୍ଟରଲି କମ୍ପାଉଣ୍ଡେଡ ହଉଛି କି ହାଫ ଇୟରଲି କମ୍ପାଉଣ୍ଡେଡ ହଉଛି, କିଛି ପିଲେ କହିନି।
ତା ମାନେ ଏଠି ତୁମମାନଙ୍କୁ ସେ ପଚାରିଛି କି ବାସ୍ତବରେ କାହାର ଭ୍ୟାଲୁଟା ଅଧିକା ରହିବ। ବାସ୍ତବରେ କାହାର ଭ୍ୟାଲୁଟା ଅଧିକା ରହିବ ନା compound interest greater than simple interest ରହିବ। ଠିକ ଅଛି, ବୁଝିହେଲା? ହଁ, ଫାଷ୍ଟ ଯଦି ଆମକୁ ଆନୁଆଲି କହିଥାନ୍ତା ତେବେ ଫାଷ୍ଟ ଇୟରରେ ସେମ୍ ରହିଥାନ୍ତା। ତାପରେ ପିଲେ ଦେଖ, salary of A, B, C are in ratio 1:2:3. B ଆଉ ସି ଦି ଜଣଙ୍କର ମିଶିକି କେତେ ଦେଇଛି ନା 60,000 ପିଲେ ଦେଇଛି। What a percent is salary of C more than that of A? ଆଚ୍ଛା, ମତେ ଏଠି ପରସେଣ୍ଟେଜ ପିଲେ କାଲକୁଲେସନ କରିବା ପାଇଁ ପଡିବ। ସଲ୍ଭ କର ପିଲେ, ସଲ୍ଭ କର ପିଲେ। ଆନ୍ସର ଆସିଲା ପିଲେ? ଦେଖ ପିଲେ, ଏଥିରେ କିଛି ବି କୋଶ୍ଚିନ୍ ନାହିଁ ଯୋଉଟାକୁ ତୁମେ ମାନେ ସଲ୍ଭ ନ କରିପାରିବ। ସେ କହିଛି ବି ଆଉ ସି ମିଶିକି କେତେ ଅଛି ନା 60,000 ଅଛି। ତା ମାନେ ବି ଆଉ ସି ର କେତେ ଦେଖ ପିଲେ, ବି ର ହଉଛି 2 ରେସିଓ, ସି ର ହଉଛି 3 ରେସିଓ। ଦେଖ ଏ ବି ସି ଏମିତିକା ଦେଇଛି, ତ ବି ର ହଉଛି 2 ରେସିଓ, ୟାର ହଉଛି 3 ରେସିଓ, ୟାର ହଉଛି 1 ରେସିଓ। ତ ବି ଆଉ ସି ମିଶିକି କେତେ ଅଛି? 60,000 ଅଛି, 60,000 ପିଲେ। ତା ମାନେ 5 ରେସିଓ ମିଶିକି କେତେ ଅଛି? 5 ରେସିଓର ଭ୍ୟାଲୁ 60,000, ଗୋଟେ ରେସିଓର ଭ୍ୟାଲୁ କେତେ ହେଇଯିବ? 60,000 ବାଇ 5, ଯୋଉଟାକି 12,000 ପିଲେ। ଯଦି ଗୋଟେ ରେସିଓକୁ 12,000 ବାହାରିଲା ତେବେ ପିଲେ ବି ର ଆମାଉଣ୍ଟ କେତେ ନା ବି ର ଆମାଉଣ୍ଟ ହଉଛି 24,000, ସି ର ଆମାଉଣ୍ଟ କେତେ? 12 ତିରିକି 36,000, ଏବଂ ଏ ର ଆମାଉଣ୍ଟ କେତେ? ଏ ର ଆମାଉଣ୍ଟ ହଉଛି ଗୋଟେ ରେସିଓ ମାନେ 12,000 ପିଲେ। ତାପରେ ମତେ ପଚାରିଛି କି what a percent salary C more than that of A. ଆଚ୍ଛା, ମାନେ ସି ର ସାଲାରୀ ଏ ର ସାଲାରୀ ଠାରୁ କେତେ ପରସେଣ୍ଟେଜ ଅଧିକା? ଦେଖ ପିଲେ, ତୁମେ ନିଜେ ଚିନ୍ତା କର, ଏ ର ଦେଇଛି ହଉଛି 12,000, ସି ର ଦେଇଛି କେତେ? ସି ର ଦେଇଛି 36,000। ତା ମାନେ ଅଧିକା କିଏ? ଅଧିକା କିଏ? ଅଧିକା ହଉଛି ଆମର ସି ର ସାଲାରୀ। କେତେ ଅଧିକା? କେତେ ଟଙ୍କା ଅଧିକା ନା ପିଲେ ଦେଖ, ଏଠି ଆମକୁ 36,000 12,000 ଫେଡ଼ିଦେଲେ 24,000 ଆସିଯିବ। 24,000 ଅଧିକା ବାଇ କେତେ? କେତେରୁ ଅଧିକା ନା 12,000ରୁ ଅଧିକା, ଗୁଣନ 100, ତ 200% ପିଲେ ଅଧିକା। କେତେ ପରସେଣ୍ଟ ଅଧିକା? 200% ଅଧିକା। ଠିକ ଅଛି, ରେଡି? ତ ଏହାର ସଠିକ ଆନ୍ସର କେତେ ଆସିବ? 200% ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର ପିଲେ? ସମସ୍ତଙ୍କର ଆନ୍ସର ଆସିଲା? ସମସ୍ତେ କୋଶ୍ଚିନ୍କୁ ସଲ୍ଭ କରିପାରିଲେ? କାହାର କିଛି ଅସୁବିଧା ନାହିଁ? ଚାଲ ନେକ୍ସଟ ଦେଖିବା। ଦେଖ ପିଲେ, ଗୋଟିଏ ବର୍ଗକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଯଥାକ୍ରମେ 40 ଓ 30% ବୃଦ୍ଧି କରାଗଲା। ସୃଷ୍ଟି ହୋଇଥିବା ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ କେତେ ଅଧିକା ହେବ? ଆଚ୍ଛା, ଇଂଲିଶରେ କୋଶ୍ଚିନ୍ ପଢିବା। The length and breadth of a square are increased by 40% and 30% respectively. ଆଚ୍ଛା, the area of a resulting rectangle exceed the area of the square by. Answer କର ପିଲେ। ରେଡି? ଆନ୍ସର କର। ମୁଁ ପିଲାମାନଙ୍କୁ ଇନଫର୍ମ କରୁଛି, ସେ ଜାଣିନାହାନ୍ତି ବୋଧେ, ସେମାନେ ଭୁଲି ଯାଇଛନ୍ତି ତାଙ୍କର ପରୀକ୍ଷା ଅଛି ବୋଲିକା, ତାଙ୍କୁ ଟିକେ ମନେ ପକେଇବା ପାଇଁ ପଡେ।
ପିଲେ, କୋଶ୍ଚିନ୍ ବୁଝିଲ ନା ନାହିଁ? ଆରେ ବହୁତ ହି ସହଜ ଅଛି, ଆସିବନି କାହିଁକି? କ'ଣ କୋଶ୍ଚିନ୍ କ'ଣ ଅଛି କି ଆସିବନି? ବହୁତ ହି ସହଜ ଅଛି କୋଶ୍ଚିନ୍। କେତେ ଆସୁଛି? 42%, 82%। ଅଲଗା ଅଲଗା ଆନ୍ସର କାହିଁ ଆସିଲା? ଅଲଗା ଅଲଗା ତ ଆନ୍ସର ପିଲେ ଆସିବା ଉଚିତ ହିଁ ନୁହେଁ। ଆଚ୍ଛା, କୋଶ୍ଚିନ୍କୁ ପିଲେ ଦେଖିବା ଚାଲନ୍ତୁ। ଦେଖ ପିଲେ, the length and a breadth of a square increase by 40। ଦେଖ ପିଲେ, ତୁମ କନସେପ୍ଟ ପିଲେ କ'ଣ ନା ତୁମର କନସେପ୍ଟ ପିଲେ ଏଇଟା କ୍ଲିୟର କି ଗୋଟେ ସ୍କୋୟାର ଯେହେତୁ ଅଛି, ଗୋଟେ ସ୍କୋୟାର ପିଲେ ଯେହେତୁ ଅଛି, ତେବେ ତାର ଯୋଉ ଲେନ୍ଥ ଆଉ ବ୍ରେଡ୍ଥ ରହୁଛି ସେଇଟା ପିଲେ ଏକା, ଠିକ ନା ନାଇଁ? ଠିକ ଏକା। ମନେକର ପିଲେ ସ୍କୋୟାରର ଲେନ୍ଥ ଥିଲା 10, ଏଇଟା ଥିଲା 10, ଏଇଟା ବି ଥିଲା 10। କିନ୍ତୁ ଯେତେବେଳେ ପିଲେ ଆମେ ଦେଖୁଛେ, ଏଇଟା ହଉଛି ପୁରୁଣା କଥା ମୁଁ କହୁଛି ପିଲେ, ଦେଖ ଏଇଟା 10 ଥିଲା, ଏଇଟା ବି 10 ଥିଲା, ତ ଏହାର ଏରିଆ କେତେ ହବ? ଏରିଆ କେତେ ହବ? 10ର ସ୍କୋୟାର ଆମେ କହିପାରିବା ପିଲେ 100, ଠିକ ଅଛି, 100। ତାମାନେ ଆମର ପୁରୁଣା ବର୍ଗକ୍ଷେତ୍ରର ଏରିଆ ଥିଲା ହଉଛି 100। କିନ୍ତୁ କ'ଣ କରାଗଲା ଦେଖ ପିଲେ, ଏଠି କହିଛି କି ଯୋଉ ବର୍ଗକ୍ଷେତ୍ରର ଲେନ୍ଥ ନଥିଲା କି ସେଟାକୁ 40% ବୃଦ୍ଧି କରାଗଲା। ତାମାନେ ଦେଖ ପିଲେ, ମୁଁ ଆଉ ଗୋଟେ ବର୍ଗକ୍ଷେତ୍ର କଲି, ସେ ବର୍ଗକ୍ଷେତ୍ର ଆଉ ବର୍ଗକ୍ଷେତ୍ର ହେଇକି ନାହିଁ ରେ ଭାଇ, ସେ କ'ଣ ହେଲା ନା 40% ବଢିଗଲା। 40% ବଢିଗଲା ମାନେ ଯୋଉଟା 10 ଥିଲା ପିଲେ, ଯୋଉଟା 10 ଥିଲା ଯୋଉଟା, ସେଟା କ'ଣ ହେଲା 40% ବଢିଗଲା। ତାମାନେ କେତେ ହେଇଗଲା? 40 ବାଇ 100 ହେଇଗଲା। ବା ଆମେ ଡାଇରେକ୍ଟଲି କହିବା 10ର 40% ବଢିଲା ମାନେ 14 ବଢିଗଲା। କେତେ ବଢିଲା ପିଲେ? 14 ବଢିଲା। ଆଉ ୱିଡ୍ଥ ପିଲେ କେତେ ବଢିଲା ନା 30% ବୃଦ୍ଧି ହେଲା। ତାମାନେ 10 ଥିଲା କେତେ ହେଇଗଲା? 13 ହେଇଗଲା। ତ ପିଲେ ଗୁଣି ଦିଅ, ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 14କୁ 13 ଗୁଣି ଦବ, 14 ଦଶା 140, 14 ତିରିକି 42, ତ କେତେ ହେଇଗଲା? ଆମେ କହିବା 182। ପିଲେ 100% ଥିଲା, 182 ହେଲା, ତାମାନେ 82% ପିଲେ ଇନକ୍ରିଜ ହେଲା। ଠିକ ଅଛି, କେତେ ପରସେଣ୍ଟ ଇନକ୍ରିଜ ହେଲା? 82% ପିଲେ। ଅପସନ ସି ଆସିଯିବ ଏହାର କରେକ୍ଟ ଆନ୍ସର। ରେଡି? କେତେ ପରସେଣ୍ଟେଜ ଆସିବ ପିଲେ? ଅପସନ ସି ଆସିଯିବ ପିଲେ ଏହାର କରେକ୍ଟ ଆନ୍ସର। କ୍ଲିୟର? କେତେ ପରସେଣ୍ଟେଜ ଆସିବ? 82% ଆସିବ, ଅପସନ ସି। ଆରେ ଏଡ଼େ ବଡ଼ କାହିଁ କାଲକୁଲେସନ କରୁଛ କିରେ? 100 140 ଏତେ ବଡ଼ କାହିଁ କାଲକୁଲେସନ କରୁଛ? 10 13 ନେଇକି କରିଦଉନା, 10 ନେଇକି କରିଦେଲେ ତ ପିଲା ଆହୁରି ସହଜ ହେଇଯିବ। ଠିକ ଅଛି, ବୁଝିପାରୁଛ ପିଲେ? ଛୋଟ କରିକି କରିବ ସଦାବେଳେ, ଛୋଟ ନମ୍ବର ନବ। ତାପରେ ପିଲେ ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10 ପିଲେ। ଆଚ୍ଛା, 11ଟା ବାଜିଗଲା କିରେ? ଆମେ କ୍ଲାସ୍ କରିବା ପୁରା ପ୍ଲସ୍ କ୍ଲାସ୍ରେ ଆମ ଆପ୍ଲିକେସନରେ। ଆଚ୍ଛା ଦେଖ, the length of a rectangle is increase by 60%। ଆଚ୍ଛା, ଗୋଟେ ରେକ୍ଟାଙ୍ଗେଲ ପିଲେ ଯୋଉ ରହିଥିଲା ତାର ଲେନ୍ଥରେ କେତେ ପରସେଣ୍ଟ ଇନକ୍ରିଜ ହେଲା? 60% ଇନକ୍ରିଜ ହେଲା। What percentage will its width have to be decreased to maintain the same area? ଆରେ ବାह, ବଢିଆ କ୍ୱେଶ୍ଚିନ୍ଟେ ଦେଇଛି ରେ ଭାଇ, ବଢିଆ କ୍ୱେଶ୍ଚିନ୍ଟେ ଦେଇଛି। ଠିକ ଅଛି, ସାଙ୍ଗେ ସାଙ୍ଗେ ପିଲା ଆନ୍ସର ଆସିବ, କିନ୍ତୁ ପିଲାମାନଙ୍କୁ ଟିକେ ପିଲେ ପ୍ରୋବ୍ଲେମରେ ପକେଇବ ଯୋଉମାନେ କନସେପ୍ଟ ଜାଣିନଥିବେ। ଠିକ ଅଛି, କ୍ୱେଶ୍ଚିନ୍ କ'ଣ ଦେଇଛି? The length of a rectangle is increase by 60%। ଗୋଟେ ତୁମେ ମାନେ କିଛି ବି ମାନିନିଅ, ଠିକ ଅଛି, ମନେକର ପିଲେ ତୁମେ ମାନିନିଅ କି ଗୋଟାକର ରେକ୍ଟାଙ୍ଗେଲ ଯୋଉ ଆମର ଅଛି, ଗୋଟେ ଥିଲା 10, ଗୋଟେ ଥିଲା 12, ଏମିତିକା ମାନିନିଅ। ସେ କହିଛି ରେକ୍ଟାଙ୍ଗେଲ 60% ଇନକ୍ରିଜ ହେଲା, 10 ଥିଲା କେତେ ହେଇଗଲା ରେ ଭାଇ? 10 ଥିଲା 60% ଇନକ୍ରିଜ ହେଇଗଲା, ତାମାନେ ତୁମେ କହିବ ପିଲେ 16 ହେଲା। ଠିକ ଅଛି, 16 ହେଲା ମାନେ ଏବେ ନୂଆ ଏରିଆ କେତେ ହେଇଗଲା? 16କୁ 12ରେ ଗୁଣିଦବ, ତୁମେ କହିବ ସାରେ 16କୁ 12ରେ ଗୁଣିଲେ 192, କିନ୍ତୁ ପୂର୍ବରୁ ଯୋଉ 10 ଥିଲା 10କୁ 12ରେ ଗୁଣିଦେଲେ କେତେ ଆସିବ? 120। ତା ମାନେ ମୋର କେତେ କମିଗଲା ପିଲେ ଦେଖ, କେତେ କମିଗଲା ନା ବଢିଗଲା? ଦେଖ ପିଲେ, ଏଠି 192 ଅଛି, ଏଠି 120 ଅଛି, ତା ମାନେ ବଢିଗଲା ନା କମିଗଲା? ଅବଭିୟସଲି ଏଟା ବଢିଯାଇଛି। କେତେ ବଢିଛି? 72 ବଢିଛି। କେତେରୁ? 120ରୁ, ଗୁଣନ 100 ପିଲେ। ରେଡି? 60% ପିଲେ।
ତ ଆମର ଯୋଉ ୱିଡ୍ଥ ରହିଛି, ସେ ୱିଡ୍ଥଟାକୁ ଆମେ କେତେ ପରସେଣ୍ଟ କମେଇବା? 60% କମେଇବା। ଠିକ ଅଛି, ବୁଝିହେଲା? କେତେ ପରସେଣ୍ଟ କମେଇବା? 60% କମେଇବା। ପିଲେ, କିଛି ଜାଣିପାରିଲ ନା ଜାଣିପାରିଲନି ରେ? ପିଲେ, ସମସ୍ତେ ଜାଣିପାରିଲ କେମିତିକା ସଲ୍ଭ କରାଗଲା ନା ଜାଣିପାରିଲନି? ଏହାର ସଠିକ ଆନ୍ସର କେତେ ଆସିବ? 60% ଆସିବ ପିଲେ। ଜାଣିଲ ତ? ତ ଏମିତିକା ପିଲେ ନର୍ମାଲି ତୁମେ ମାନେ ଏକ୍ସାମ୍ପଲ ନେଇକି ୟାକୁ ସଲ୍ଭ କରିବ, କିଛି ବି ପିଲେ ବଡ଼ କଥା ନୁହେଁ। ଆରାମସେ ସବୁ ଜିନିଷ ପିଲେ ଧୀରେ ସୁସ୍ଥେ ଚାଲିବ। ତୁମେ ମାନେ ଜାଣିଛ ପିଲେ, ଆମେ SSC ର CGL CHSL question ପିଲେ ପ୍ରାକ୍ଟିସ କରୁଛେ, ଠିକ ଅଛି? ତାର ପ୍ରିଭିୟସ୍ ଇୟର କୋଶ୍ଚିନ୍, 2023ର କୋଶ୍ଚିନ୍। ଆଚ୍ଛା, ବୁଝିହେଲାନି ସାର୍, ଆଉଥରେ। ଆଚ୍ଛା, ନିହାତି ଭାବରେ ଆଉଥରେ ବୁଝିବ, କିଛି ଅସୁବିଧା ନାହିଁ। Thank you, doubt ପଚାରିଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇ। ଦେଖିବା, ଦେଖ ପିଲେ, ଦେଖ, ପିଲାଟିର ଡାଉଟ୍ ରହିଲା, ଗୋଟେ କମ୍ଫର୍ଟେବଲ ଫିଲ୍ ହବନି। ଦେଖ ପିଲେ, କ'ଣ କହିଛି ନା କୋଶ୍ଚିନ୍ ମତେ ଭଲ ଭାବରେ ବୁଝ, କୋଶ୍ଚିନ୍ ଭଲ ଭାବରେ ପଢ ଏବଂ ଆରାମସେ ଯାହା କହୁଛି ତାକୁ ନଜର କର। The length of a rectangle, ତା ମାନେ ଗୋଟେ ରେକ୍ଟାଙ୍ଗେଲ ଅଛି। ରେକ୍ଟାଙ୍ଗେଲ ବାବୁ ମାନେ କ'ଣ? ରେକ୍ଟାଙ୍ଗେଲ ମାନେ ଆୟତକ୍ଷେତ୍ର। ରେକ୍ଟାଙ୍ଗେଲ ମାନେ କ'ଣ? ଆୟତକ୍ଷେତ୍ର। ଆୟତକ୍ଷେତ୍ରର ଗୋଟେ ଲେନ୍ଥଟି ଆମର 60% ଇନକ୍ରିଜ ହଉଛି। ଦିଟା ଆୟତକ୍ଷେତ୍ର ମୁଁ କରିବି, ଗୋଟେ ହଉଛି ଯାହା ପୂର୍ବରୁ ଥିଲା, ଆଉ ଗୋଟେ ଯାହା ବର୍ତ୍ତମାନ ବନିଲା। ଠିକ ଅଛି? ତୁମେ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥକୁ କିଛି ବି ନେଇପାର, 10, 20, 50, 100 ଏଟସେଟ୍ରା ଯାହା ବି ନେଇପାର, କିଛି ବି ଅସୁବିଧା ନାହିଁ। କେତେ ନବା କହୁନା ତୁମେ? ମନେକର ପିଲେ, ମୁଁ ଏଠି 10 ନେଲି, ଏଇଟାକୁ କେତେ ନେଲି? 15 ନେଲି। ତା ମାନେ ୟାର ଏରିଆ କେତେ ହବ ନିଜେ ଚିନ୍ତା କର ପିଲେ। ଏଇଟା ହଉଛି ଆମର ପୁରୁଣା ଆୟତକ୍ଷେତ୍ର, ୟାର ଏରିଆ କେତେ ହବ? 15 ଦଶମିକ କେତେ ହବ? 150। ଠିକ ଅଛି? ତ ଏଠି କହିଲା କି ସେଇ ଆୟତକ୍ଷେତ୍ରର ଦୈର୍ଘ୍ୟଟା 60% ଇନକ୍ରିଜ ହେଲା। ତାମାନେ ଦୈର୍ଘ୍ୟ ଯେତେବେଳେ 60% ଇନକ୍ରିଜ ହେଲା, ମନେକର ମୁଁ ଏଇଟାକୁ 10 ନେଇଛି, ମୁଁ କରିଦେଲି 16। 60% ଇନକ୍ରିଜ ମାନେ କ'ଣ? 10ର 60%, 10 ଗୁଣନ 60 ବାଇ 100, ଯୋଉଟାକି ମୋର କେତେ ଆସିବ ପିଲେ? 16 ଆସିବ। ତାପରେ ଏଇ ପ୍ରସ୍ଥଟା ଯୋଉ ଆମର କିଛି ବି ଇନକ୍ରିଜ ହେଇନି କି ଡିକ୍ରିଜ ହେଇନି, ତାମାନେ ପ୍ରସ୍ଥ ଯେମିତିକା ଥିଲା ସେମିତିକା ଅଛି। 16 ଆଉ 15କୁ ଗୁଣି ଦେଲେ କେତେ ଆସିବ? ବର୍ତ୍ତମାନ ଏରିଆ 15 ଦଶା 150, 15 ଚକୁ 90, ତାମାନେ 240। କେତେ ଆସିଲା ପିଲେ? 240। ଦେଖ ପିଲେ, ପୁରୁଣା ଏରିଆ ଥିଲା କେତେ? ପୁରୁଣା ଏରିଆ ଥିଲା 150। ଏବେ ନୂଆ ଏରିଆ କେତେ ହେଇଗଲା? 240। ବଢିଲା ନା କମିଲା? ବଢିଗଲା। କେତେ ବଢିଲା? ଆରେ 90 ବଢିଗଲା। କେତେରୁ ବଢିଲା? 150ରୁ ବଢିଲା, ଗୁଣନ 100। ଦେଖ, ଶୂନକୁ ଶୂନ କଟିଲା, 15 ଶୁଅକୁ କେତେ ହବ? 90। 10 ଶୁଅକୁ କେତେ ହବ? 60। ବାବୁ, ବୁଝିପାରିଲେ ଏବେ? ଯାହାର ବି ପିଲେ ଡାଉଟ୍ ଥିଲା, ଏବେ ବୁଝିପାରିଲ ସମସ୍ତେ? ଠିକ ଅଛି। ମନୋଜ ବାବୁ, ଭେରି ଗୁଡ ମର୍ଣ୍ଣିଂ। ଠିକ ଅଛି। ତୁମେ ମାନେ କିଛି ବି ନମ୍ବର ନବ ପିଲେ, ଏଇଟା ନୁହେଁ କି ମୁଁ 10 15 ନେଲି କି 10 12 ନେଲି ବୋଲିକା ତୁମେ ମାନେ ନେଇପାରିବ। ତୁମେ ମାନେ 5 6 ବି ନେଇପାରିବ, ତୁମେ ମାନେ 20 25 ଏକ୍ସେଟ୍ରା XYZ ପିଲେ ଯାହା ବି ନେଇପାରିବ, ଯେକୌଣସି ବି ଗୋଟେ ତୁମେ ମାନେ ନମ୍ବରକୁ ନେଇପାରିବ। କ୍ଲିୟର? ଆଚ୍ଛା, ଭେରି ଗୁଡ। ପଚାରିଛି how many whole number are there between 0 and 10? 0 ଏବଂ 10 ମଧ୍ୟରେ କେତୋଟି ହୋଲ ନମ୍ବର ଅଛି ସେଇଟା ପିଲେ ମୋତେ ପଚାରିଛି ଏବଂ ଏହାର ଆନ୍ସର ପିଲେ ତୁମେ ମାନେ କୁହ କ'ଣ ଆସିବ। ଦେଖ ପିଲେ, ମୋତେ ପ୍ରଶ୍ନ ପଚାରିଛି 0ରୁ 10 ମଝିରେ, କାହା କାହା ମଝିରେ ପଚାରିଛି? 0ରୁ 10 ମଝିରେ ପଚାରିଛି କେତୋଟି ହୋଲ ନମ୍ବର ଅଛି। ଦେଖ ପିଲେ, ମଝିରେ ଯେହେତୁ ପଚାରିଛି ତ ତୁମେ ମାନେ କ'ଣ କରିବ ପିଲେ ନା, ଯେହେତୁ ଆମର 0 ଆଉ 10 ମଝିରେ ପଚାରିଛି ତ ସେଠି ତୁମେ ମାନେ କ'ଣ କରିବ ନା ଦେଖିବ ୟା ମଝିରେ କ'ଣ କ'ଣ ସଂଖ୍ୟା ଅଛି। 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି, ଠିକ ଅଛି, 8 ଅଛି ଏବଂ 9 ଅଛି। ତା ମାନେ ଇଏ କେତେଟା ସଂଖ୍ୟା ହେଲା? ଇଏ ପିଲା ଆମର 9ଟା ସଂଖ୍ୟା ହେଲା, ତ 9 ଆସିଯିବ ପିଲେ ଆନ୍ସର। ଠିକ ଅଛି, ବୁଝିହେଲା ପିଲେ? କେତେ ଆନ୍ସର ଆସିବ? 9 ଆସିଯିବ ପିଲେ କରେକ୍ଟ ଆନ୍ସର। କିମ୍ବା ୟାର ଗୋଟେ ଫର୍ମୁଲା ପିଲେ ମଧ୍ୟ ରହିଛି, ଠିକ ଅଛି, କି ଆମର ଯେତେବେଳେ ପିଲେ ବିଟୁଇନ୍ ପଚାରିବ, ବିଟୁଇନ୍ ପିଲେ ଯେତେବେଳେ ପଚାରିବ ନା, ସେତେବେଳେ ପିଲେ ମନେ ରଖିବ କି ଆମର ଯୋଉ ଲାଷ୍ଟ ନମ୍ବର ରହିଛି ସେ ନମ୍ବରଟିକୁ କାଉଣ୍ଟ ହବନି ବା କନସେପ୍ଟଟା ପିଲେ ମୁଁ କହିବା ପାଇଁ ଚାହିଁବି, ଏବଂ ଜିରୋଟାକୁ ପିଲେ କାଉଣ୍ଟ ହବନି ବିଟୁଇନ୍ ଯେତେବେଳେ ପିଲେ ପଚାରିଥିବ। ହେଲା, ଦେଖ ଏଠି ପିଲେ ବିଟୁଇନ୍ ବି ପଚାରିଛି, ତ ଲାଷ୍ଟ ନମ୍ବରକୁ କାଉଣ୍ଟ ହବନି କି ଫାର୍ଷ୍ଟ ନମ୍ବରକୁ କାଉଣ୍ଟ ହବନି। ପିଲେ, କ୍ୱେଶ୍ଚିନ୍ ନମ୍ବର 65କୁ ଦେଖ ଭଲ ଭାବରେ। କ୍ୱେଶ୍ଚିନ୍ ନମ୍ବର 65 କ'ଣ କହିଛି? କହିଛି ପିଲେ, the distance between the center and a point on a given circle is 5 meter. What is the radius of the circle? ପିଲେ, ସର୍କଲର ବ୍ୟାସାର୍ଦ୍ଧ କେତେ ହବ? ଏବଂ ସର୍କଲର ବ୍ୟାସାର୍ଦ୍ଧ ଜାଣିବା ପାଇଁ ଆମକୁ କିଛି ଉପରେ ଷ୍ଟେଟମେଣ୍ଟ ଭଳିଆ ଦେଇଛି, ଯେମିତିକା the distance between the center, ମାନେ ଗୋଟେ ସର୍କଲଟେ ଅଛି ପିଲେ ଏବଂ ଏଇ ସର୍କଲର ଯୋଉ ସେଣ୍ଟର ରହିଛି, ସେଣ୍ଟର ମାନେ କ'ଣ ପିଲେ? କେନ୍ଦ୍ର। ଏଇ ସେଣ୍ଟରରୁ ଗୋଟେ ପଏଣ୍ଟ ପ୍ରତି, ଯେକୌଣସି ବି ପଏଣ୍ଟ ପ୍ରତି ଆମର ଗୋଟେ ଡିଷ୍ଟାନ୍ସ ପିଲେ ରହୁଛି 5 ମିଟର ପିଲେ। ତାମାନେ ଏଇଠୁ ଏଇତକ ପିଲେ କେତେ ମିଟର? 5 ମିଟର। ତେବେ ମତେ ପଚାରିଛି ରେଡିୟସ୍ କେତେ ହବ। ପିଲେ, ତୁମେ ମାନେ ସମସ୍ତେ ଭଲ ଭାବରେ ଜାଣିଥିବ, ଆମର ସର୍କଲର କେନ୍ଦ୍ରରୁ ଯେକୌଣସି ବି ଗୋଟେ ପଏଣ୍ଟକୁ ପିଲେ ଆମେ ଯଦି ଦେଖିବା, ମନେକର ଏଇଠୁ ଏଇ ପଏଣ୍ଟ ଦେଖିଲେ, ଏଇଠୁ ଏଇ ପଏଣ୍ଟ ଦେଖିଲେ, ଏଇଠୁ ଏଇ ପଏଣ୍ଟ ଦେଖିଲେ, ଏସବୁ କ'ଣ? ଏସବୁ ହଉଛି ପିଲେ ସର୍କଲର ରେଡିୟସ୍ ପିଲେ। ଏସବୁ କ'ଣ? ସର୍କଲର ରେଡିୟସ୍। ଏବଂ ଡାଇମିଟର କେତେ? ଡାଇମିଟର ହଉଛି ପିଲେ ଟୋଟାଲ ଉପରେ ଏଇ ଡିଷ୍ଟାନ୍ସଟା, ଏଇଟାକୁ କୁହାଯାଏ ଡାଇମିଟର ବା ବ୍ୟାସ ବୋଲିକା କୁହାଯାଏ। ତ ଯେହେତୁ ପିଲା ଆମକୁ ଏଠି ଅଲରେଡି ମେନସନ କରିଦେଇଛି କି ଆମର ସେଣ୍ଟରରୁ ଯୋଉ ଡିଷ୍ଟାନ୍ସ ରହିଛି ଗୋଟେ ପଏଣ୍ଟ ପ୍ରତି ବୃତ୍ତର, ସେଇଟା ହଉଛି 5 ମିଟର, ତା ମାନେ ଆମେ ଇଜିଲି କହିପାରିବା କି ପିଲେ ରେଡିୟସ୍ ତାହେଲେ ଏଠି କେତେ? ରେଡିୟସ୍ ହଉଛି ପିଲେ 5 ମିଟର। କେତେ ପିଲେ? ରେଡିୟସ୍ ହଉଛି 5 ମିଟର ପିଲେ। କ୍ଲିୟର? ଏଥିରେ ପିଲେ କିଛି ବି ଅସୁବିଧା ନାହିଁ, ଆରାମସେ ପିଲେ ବୁଝି ହଉଛି। କ୍ଲିୟର ପିଲେ? କୋଶ୍ଚିନ୍ ଆସିଲେ ତୁମେ ମାନେ ଇଜିଲି ସଲ୍ଭ କରିପାରିବ। ବହୁତ ବଢିଆ। ଚାଲ ପିଲେ, ପରବର୍ତ୍ତୀ କୋଶ୍ଚିନ୍କୁ ଦେଖ। ଠିକ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ପିଲେ ଦେଖ କ'ଣ ଦେଇଛି। ଦେଖ ପିଲେ, two sums P and Q are invested for 10 year at 10% per annum simple interest. If the simple interest earned on the two sum are equal, then how is P related to Q? ମତେ ପଚାରିଛି କି ପିଲେ P related to Q କେତେ ହବ। ପ୍ରଶ୍ନଟିକୁ ସର୍ବପ୍ରଥମେ ବୁଝ ପିଲେ, ତାପରେ ସଲ୍ଭ କର, ମୁଁ ତାପରେ ତୁମମାନଙ୍କୁ ବୁଝେଇବି ପିଲେ। ଠିକ ଅଛି, ପ୍ରଶ୍ନଟିକୁ ବୁଝ ଏବଂ ତାପରେ ପିଲେ ସଲ୍ଭ କର। ବହୁତ ବଢିଆ, ଆନ୍ସର କର ପିଲେ ସମସ୍ତେ। ଦେଖ ପିଲେ, ମତେ କ୍ୱେଶ୍ଚିନ୍ କଣ କହିଛି ନା ଟୁ ସମ୍ ଦେଇଛି ପିଲେ ପି ଆଉ କ୍ୟୁ। ଟୁ ସମ୍ କେତେ ଦେଇଛି? ପି ଆଉ କ୍ୟୁ ଦେଇଛି ପିଲେ। ଆର୍ ଇନଭେଷ୍ଟେଡ ଫର 10 ଇୟର ପିଲେ। ଏଇଟା କେତେ ବର୍ଷ ପାଇଁ ଇନଭେଷ୍ଟ ହଉଛି? 10 ବର୍ଷ ପାଇଁ ପିଲେ ପ୍ରଥମେ ଇନଭେଷ୍ଟ ହଉଛି। କେତେ ପରସେଣ୍ଟ ପର ଆନମ୍? 10% ପର ଆନମ୍ ପିଲେ। ଦି ଜଣ ସେମ୍ ଇନଭେଷ୍ଟ କରୁଛନ୍ତି। ପି ଇନଭେଷ୍ଟ କରୁଛି 10 ବର୍ଷ ପାଇଁ, କ୍ୟୁ ବି ଇନଭେଷ୍ଟ କରୁଛି 10 ବର୍ଷ ପାଇଁ। ଇଏ ସେଇ ଏକା ପିଲେ 10%, ଇଏ ବି ସେଇ ଏକା 10% ସିମ୍ପଲ ଇଣ୍ଟରେଷ୍ଟରେ ପିଲେ ପାଉଛନ୍ତି। ଠିକ ଅଛି, ତ ମତେ କହିଛି ଯଦି if the simple interest earn on the two sum are equal, ମାନେ ଦି ଜଣଙ୍କର ପିଲେ ଯୋଉ ଇଣ୍ଟରେଷ୍ଟ ରହିଛି ନା ସେଇଟା ଯଦି ସମାନ ହେଲା, ତାମାନେ ପି ରିଲେଟେଡ୍ ଟୁ କ୍ୟୁ, ତାମାନେ ଦି ଜଣଙ୍କର ଯଦି ସମାନ ହଉଛି ସମଟି, ଠିକ ଅଛି, ତାମାନେ ପି ର ଭ୍ୟାଲୁ ଯେତିକି ହବ କ୍ୟୁ ର ଭ୍ୟାଲୁ ସେତିକି ହବ ପିଲେ। P is equal with Q. ପିଲେ ଆନ୍ସର କଣ ଆସିବ? P is equal with Q. Ready? P ର ଭ୍ୟାଲୁ କ୍ୟୁ ସହିତ ସମାନ ପିଲେ। ପି ର ଭ୍ୟାଲୁ କାହା ସହିତ ସମାନ? ପି ର ଭ୍ୟାଲୁ କ୍ୟୁ ସହିତ ସମାନ। ଠିକ ଅଛି, ବହୁତ ବଢିଆ। ତ ପିଲେ ଆମେ ନେକ୍ସଟ କ୍ଲାସକୁ ଯିବା, ନେକ୍ସଟ କ୍ୱେଶ୍ଚିନକୁ ଯିବା। ଚଲୋ ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 67ଟା ଏଇପଟେ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଦେଖ ଏଇଠି ଭଲ ଭାବରେ। A boat moving in a still water enters a river and goes downstream. What will happen to its speed? ପିଲେ ମତେ କହିଛି ଗୋଟେ ବୋଟଟେ ପିଲେ କଣ ହଉଛି ନା ଏମିତିକା ପିଲେ ଯିବା ପାଇଁ ଆରମ୍ଭ କଲା ଏବଂ ସେଇଟା କୋଉ ଷ୍ଟ୍ରିମରେ? ଡାଉନ ଷ୍ଟ୍ରିମ୍, ମାନେ ସ୍ରୋତର ଅନୁକୂଳରେ, ମାନେ ଆମର ସ୍ରୋତ ଯୋଉ ରହିଛି, ସେ ସ୍ରୋତଟା ପିଲେ ଯୁଆଡ଼ିକି ବୋହୁଛି ନା, ଢେଉଟା ପିଲେ ଯୁଆଡ଼ିକି ବୋହୁଛି ସେଇଆଡ଼ିକି ପିଲେ ସେ ଯାଉଛି। ତାମାନେ ଡଙ୍ଗାଟେ ଯେତେବେଳେ ପିଲେ ଗୋଟେ ଢେଉଟା ଯୁଆଡ଼ିକି ବୋହୁଛି ସେଇଆଡ଼ିକି ଯେତେବେଳେ ପିଲେ ଯିବ, ଠିକ ଅଛି, ତେବେ ପିଲେ ଡଙ୍ଗାର ସ୍ପିଡଟା କ'ଣ ହବ? ବଢିବ ନା କମିବ? ଅବଭିୟସଲି ଯେତେବେଳେ ପିଲେ ଆମର ସ୍ରୋତଟା ଯୁଆଡ଼ିକି ହଉଛି, ସେତେବେଳେ ଆମେ ଯେତେବେଳେ କିଛି ଗୋଟେ ଜିନିଷଟା ପତ୍ରଟେ ପକଉଛେ, ସେ ବହୁତ ହି ସ୍ପିଡରେ ପଳଉଛି ନା ନାଇଁ? ତାମାନେ ଇନକ୍ରିଜ ହବ। ତ ପିଲେ ମନେ ରଖିଥାଅ, ଡାଉନ ଷ୍ଟ୍ରିମରେ କ'ଣ ହୁଏ ନା ସ୍ପିଡ ଇନକ୍ରିଜ ହୁଏ, ଅପ୍ ଷ୍ଟ୍ରିମରେ ପିଲେ କ'ଣ ହୁଏ ନା ସ୍ପିଡ ଡିକ୍ରିଜ ହୁଏ। ଠିକ ଅଛି। ଅଫ୍ ଷ୍ଟ୍ରିମରେ ଯେତେବେଳେ ଆମେ ସ୍ରୋତର ବିପରୀତରେ କାମ କରିବା, ସେତେବେଳେ ପିଲେ କ'ଣ ହବ ନା ଡିକ୍ରିଜ ହବ। କିନ୍ତୁ ଯେତେବେଳେ ଆମକୁ ଡାଉନ ଷ୍ଟ୍ରିମ୍ କଥା କହିଛି, ସେତେବେଳେ କ'ଣ ହବ ନା ପିଲେ ସ୍ପିଡଟା ଅଧିକା ହବ। କ୍ଲିୟର? ଏଇଟା ପିଲେ ଇମ୍ପୋର୍ଟାଣ୍ଟ ଅଟେ। ରେଡି? ଡାଇରେକ୍ଟ ପିଲେ କୋଶ୍ଚିନ୍ ତୁମମାନଙ୍କୁ ପଚାରିବ। କ୍ୱେଶ୍ଚିନ୍ ନମ୍ବର 68 ପିଲେ, find the LCM and HCF of two numbers 1 and 2। ପିଲେ 1 ଆଉ 2 ର ମତେ ପଚାରିଛି LCM କେତେ ହବ, HCF କେତେ ହବ। 1 ଆଉ 2 ର LCM କେତେ ହବ, HCF କେତେ ହବ, ଏଇଟା ପିଲେ ମତେ ବାହାର କରିବା ପାଇଁ ଦେଇଛି। 1 ଆଉ 2 ର ଆନ୍ସର କର ପିଲେ। ଭେରି ଗୁଡ, ଭେରି ଗୁଡ ବାବୁ ବିକ୍ରମ, ରାଜେଶ୍ୱରୀ, ବହୁତ ବଢିଆ। ପ୍ରମୋଦିନୀ ଭେରି ଗୁଡ, ଚିନ୍ମୟୀ। ଦେଖ ପିଲେ, 1 ଆଉ 2 ର କଥା କହିଛି, ତାମାନେ ଗୋଟେ ସଂଖ୍ୟା 1 ଆଉ ଗୋଟେ ସଂଖ୍ୟା 2। 1 ଆଉ 2 ର LCM କେତେ ହବ? ସର୍ବପ୍ରଥମେ ଦିଟାକୁ ପିଲେ ମଲ୍ଟିପ୍ଲାଏ ହେଇଯିବ, ତାମାନେ LCM କେତେ ହବ? LCM ହେଇଯିବ 2। HCF କେତେ ହେଇଯିବ ବା ଗସାଗୁ କେତେ ହେଇଯିବ? 1 ଆଉ 2 ର ଗସାଗୁ ହେଇଯିବ ପିଲେ ଆମର କେତେ? 1। ରେଡି? ତ ପିଲେ ଆମେ କହିପାରିବା 2 ଆଉ 1 ଆସିଯିବ ସଠିକ ଆନ୍ସର, ଯୋଉଟା କି ଅପସନ ସି ରେ ରହିଛି। କ୍ଲିୟର ପିଲେ? କ୍ଲିୟର? ତ ପିଲେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲେ। ହଉ ଚલો, କ୍ୱେଶ୍ଚିନ୍ ନମ୍ବର 69 ପିଲେ, a 10 meter long rectangle is cut in a half to form two square. If the side of the square is 5 meter, find the breadth of the rectangle. ପିଲେ ଆନ୍ସର କର ପିଲେ, କଣ ଆସିବ? ଠିକ ଅଛି, ବହୁତ ବଢିଆ ପିଲେ, ଆନ୍ସର କର। Very good. ଦେଖ ପିଲେ, 10 meter long rectangle is cut in half to form two square। ମାନେ 10 ମିଟର ପିଲେ ଲେନ୍ଥ ପିଲେ ଆମର ରହିଛି ଗୋଟେ ରେକ୍ଟାଙ୍ଗେଲ ପିଲେ, ଯୋଉଟା କି ସେ କଣ କରୁଛି ନା ପିଲେ ହାଫ ସ୍କୋୟାରରେ ଭାଗ ଭାଗ ହେଇଯାଉଛି, ମାନେ ଦିଟା ସ୍କୋୟାର ପିଲେ ହେଇଯାଉଛି। ପିଲେ ଏଇଟା ମନେକର 10 ମିଟର ଥିଲା, ତା ମାନେ ଏଇଟାକୁ ଯେତେବେଳେ ମୁଁ ହାଫ କରିଦଉଛି, ଏଇଟାକୁ ହାଫ କରିଦଉଛି, ଏଇଟାକୁ ଯେତେବେଳେ ହାଫ କଲି, ତାମାନେ ଏଇଟା କେତେ ହେଇଗଲା? ଏଇଟା ଗୋଟେ ସ୍କୋୟାର ହେଇଗଲା ପିଲେ, ଏଇଟା ଗୋଟେ ସ୍କୋୟାର ହେଇଗଲା, ଏଇଟା ଗୋଟେ ସ୍କୋୟାର ହେଇଗଲା, ଦିଟା ସ୍କୋୟାର ହେଇଗଲା। ଯେତେବେଳେ ପିଲେ ମୁଁ 10 ମିଟରଟାକୁ ହାଫ ହାଫ କରିଦେଲି, ଗୋଟେ ଦିଟା ସ୍କୋୟାର ହେଇଗଲା। ଏବଂ ଏଠି ମତେ କହିଛି ସ୍କୋୟାରର ଯୋଉ ସାଇଡ ରହୁଛି 5 ସେଣ୍ଟିମିଟର। ଏବଂ ତୁମେ ଜାଣିଛ ପିଲେ, ଯଦି ଏଇଟାକୁ ମୁଁ ହାଫ ହାଫ କରିଦେଲି, ତାମାନେ 10ଟାକୁ ହାଫ ହାଫ କଲେ ଏପଟ ସାଇଡ 5 ହବ, ଏପଟ ସାଇଡ ବି 5 ହବ, ଠିକ ନା ନାହିଁ? 10ଟାକୁ ଯେତେବେଳେ ମୁଁ ଅଧା ଅଧା କରିବି, ଏମିତିକା ମଝିରୁ ହାଫ କରିଦେଲି, ତାମାନେ ଏଇପଟ ଏପଟଟା 5 ହବ, ଏପଟଟା ବି 5 ହବ। ଏବଂ ଆମେ ଜାଣିଛେ ଯଦି ସ୍କୋୟାର ଆମର ବନିଲା ଏବଂ ସ୍କୋୟାରର ପିଲେ ଗୋଟେ ପଟ ସାଇଡ 5 ହେଲା, ତାମାନେ ତାର ଚାରିଟା ଯାକ ସାଇଡ ବି ମଧ୍ୟ ପିଲେ କେତେ ହବ? 5 ହବ ନା ନାଇଁ? ଏବଂ ଯଦି ପିଲେ ସ୍କୋୟାର ଚାରିଟା ଯାକ ସାଇଡ 5 ହବ, ତା ମାନେ ଏଇ ଯୋଉ ସାଇଡ ରହିଥିଲା ଯୋଉଟା ରେକ୍ଟାଙ୍ଗେଲର ପୂର୍ବରୁ, ତା ମାନେ ୟାର ଭ୍ୟାଲୁ କେତେ? ୟାର ଭ୍ୟାଲୁ ଥିଲା 5। ଠିକ ଅଛି, ତା ଇଜିଲି ଆମେ କହିପାରିବା କି ୟାର ଭ୍ୟାଲୁ କେତେ ଆସିବ? 5 ଆସିବ ପିଲେ। ଠିକ ଅଛି, ଯେହେତୁ ସେ ସ୍କୋୟାରର ପ୍ରପର୍ଟିକୁ ପିଲେ ଫଲୋ କଲା। ରେଡି? ବହୁତ ବଢିଆ ପିଲେ। ବୁଝିହେଲା ପିଲେ? ଟିକେ ଗୋଟେ ମିନିଟ୍। ହଉ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 70 କୁ ପିଲେ ଯିବ। What is the square root of square root of 16 ପିଲେ? ଆନ୍ସର କ'ଣ ଆସିବ କ୍ୱେଶ୍ଚିନ୍ ନମ୍ବର 70 ପିଲେ? ଠିକ ଅଛି। ଦେଖ ପିଲେ, ୟାର କନସେପ୍ଟଟା କ'ଣ କହୁଛି ନା, ସର୍ବପ୍ରଥମେ ପିଲେ ଯେତେବେଳେ ଏଇ ଟାଇପର ଅଫ୍ ବାଲା ଥିବ, ମୁଁ ତୁମମାନଙ୍କୁ କହିଛି ପିଲେ, ଲାଷ୍ଟ ଆଡୁ ସଲ୍ଭ କରିବ। ଦେଖ ପିଲେ, 16 of square root of 16 ପିଲେ, ଏଇଟାକୁ ଦେଖ, ସ୍କୋୟାର ରୁଟ୍ ଅଫ୍ 16, 16 ର ସ୍କୋୟାର ରୁଟ୍ କେତେ? 16 ର ସ୍କୋୟାର ରୁଟ୍ ହଉଛି 4। ତା ମାନେ ଉତ୍ତର ବାହାରିଲା 4। ତାର କ'ଣ? ତାର ସ୍କୋୟାର ରୁଟ୍ ମାନେ ସ୍କୋୟାର ରୁଟ୍ ଅଫ୍ କାହାର ପିଲେ? ସ୍କୋୟାର ରୁଟ୍ ଅଫ୍ 4। 4 ର ସ୍କୋୟାର ରୁଟ୍ କେତେ? 4 ର ସ୍କୋୟାର ରୁଟ୍ ହଉଛି 2। ତ 2 ଆସିଯିବ ପିଲେ ଏହାର correct answer. Ready? Question number 70 ପିଲେ ଗଲା। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 71 କୁ। କ୍ୱେଶ୍ଚିନ୍ ନମ୍ବର 71 କୁ ପିଲେ ଯିବା। ରେଡି? ଦେଖ, question number 71, a person cover a distance d in time t। ପିଲେ, ଡିଷ୍ଟାନ୍ସ କେତେ ଦେଇଛି? ଡି ଦେଇଛି। ଟାଇମ୍ କେତେ ଦେଇଛି? ଟି ଦେଇଛି ପିଲେ। ଠିକ ଅଛି। A constant rate, which of the following equation is correct for finding speed of the person? ଠିକ ଅଛି। ତ ମତେ କହିଛି ତାହେଲେ ସ୍ପିଡ କେତେ ହବ ପିଲେ? ସ୍ପିଡ କେତେ ହବ ମତେ କହିଛି ପିଲେ। ରେଡି? ଆନ୍ସର ଦିଅ ପିଲେ। ସ୍ପିଡ ର ଫର୍ମୁଲା କ'ଣ ତୁମେ ବହୁତ ଭଲ ଭାବରେ ଜାଣିଛ। ସ୍ପିଡ ର ଫର୍ମୁଲା ହଉଛି ପିଲେ ଡିଷ୍ଟାନ୍ସ ବାଇ ଟାଇମ। ଠିକ ଅଛି। ଡିଷ୍ଟାନ୍ସ ବାଇ ଟାଇମ ହଉଛି ପିଲେ କାହାର ଫର୍ମୁଲା ନା ସ୍ପିଡ ର ଫର୍ମୁଲା। ଠିକ ଅଛି। ତ ସ୍ପିଡଟା ଆମର କେମିତି ବାହାରିବ ନା speed is equal with distance by time. ଠିକ ଅଛି। ଏବଂ ସ୍ପିଡଟା ପିଲେ ଆମକୁ ଏଠି ବାହାର କରିବା ପାଇଁ ଦେଇଛି। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 72 ପିଲେ ହେଲା। କ୍ୱେଶ୍ଚିନ୍ ନମ୍ବର 70, ସରି, 71 ପିଲେ ହେଲା। ତ କ୍ୱେଶ୍ଚିନ୍ ନମ୍ବର 72 କୁ ପିଲେ ଯିବା। ଦେଖନ୍ତୁ, Surekha has a 5 red balls in a bag. ଗୋଟେ ବ୍ୟାଗରେ ସୁରେଖାର ପିଲେ କେତୋଟି ବଲ୍ ଅଛି ନା ପାଞ୍ଚଟି ନାଲି ବଲ୍ ପିଲେ ଅଛି। କେତୋଟି ନାଲି ବଲ୍ ଅଛି? ପାଞ୍ଚଟି ନାଲି ବଲ୍ ପିଲେ ଅଛି। She draws a ball from the bag. ସିଏ ବ୍ୟାଗରୁ ପିଲେ ଗୋଟେ ବଲ୍ ପକେଇଲା। Find the probability that the drawn ball is red ball. ସେ କହୁଛି କି ଯୋଉ ସୁରେଖା ଯୋଉ ବଲ୍ ପକେଇଲା, ସେଇ ବଲ୍ ପକେଇଲା ର ପ୍ରୋବାବିଲିଟି କେତେ ହବ ଯେ ସିଏ ନାଲି ବଲ୍ ପକେଇଛି ବୋଲିକା। ତ ଟିକେ ଚିନ୍ତା କର ପିଲେ, ଗୋଟେ ବ୍ୟାଗରେ ଆମର ପାଞ୍ଚଟି ନାଲି ବଲ୍ ଥିଲା। ସୁରେଖା ଯେତେବେଳେ ଗୋଟେ ବଲ୍ ପକଉଛି ତା ଭିତରୁ, ତା ମାନେ ନାଲି ବଲ୍ ପକେଇଥିବ ନା ପକେଇ ନଥିବ? ଆରେ ସେଇ ବ୍ୟାଗରେ କେବଳ ପିଲେ ନାଲି ବଲ୍ ଅଛି। ତା ମାନେ ସୁରେଖା ଯେତେବେଳେ ବଲ୍ ପକେଇବ, ଅବଭିୟସଲି ସେ ନାଲି ବଲ୍ ହିଁ ପକେଇଥିବ। ଯଦି ନେଳି, କଳା, ହଳଦିଆ ଏସେଟ୍ରା ଯାହା ବି ଥାନ୍ତା, ତେବେ ଗୋଟେ ଅଲଗା କଥା ହେଇଥାନ୍ତା। ଠିକ ଅଛି? ତ ଯେହେତୁ ଗୋଟେ ନାଲି ବଲ୍ ପକେଇଛି, ତ ସେଥିପାଇଁ କ'ଣ ହବ ନା ପିଲେ, ତାର ଆନ୍ସର ଆସିଯିବ କି ଗୋଟେ ହିଁ ବଲ୍ ସେ ଡେଫିନେଟଲି ପକେଇଥିବ। କେତେଟା ବଲ୍ ପକେଇଥିବ? ପ୍ରୋବାବିଲିଟି ଗୋଟେ। ଠିକ ଅଛି? ବୁଝିଗଲା ପିଲେ? ତ ଆନ୍ସର କେତେ ଆସିବ? ଯେହେତୁ ରେଡ୍ ବଲ୍ ଅଛି, ତ ରେଡ୍ ବଲ୍ର ପ୍ରୋବାବିଲିଟି ପିଲେ ଗୋଟେ ହିଁ ସେ ପକେଇଥିବ। କ୍ଲିୟର? କ୍ଲିୟର ପିଲେ? ଜାଣିପାରିଲ ସମସ୍ତେ? ଆଚ୍ଛା, ଭେରି ଗୁଡ୍ ପିଲେ। ନେକ୍ସଟ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ, ସିମ୍ପ୍ଲିଫିକେସନ କଥା ଆମକୁ କହିଛି। ଏହାର ଆନ୍ସର କେତେ ଆସିବ? କ୍ୱେଶ୍ଚିନ୍ ନମ୍ବର 73 ପିଲେ, ସିମ୍ପ୍ଲିଫିକେସନ କରିବା କଥା କହିଛି, ଆନ୍ସର କେତେ ଆସିବ? ବହୁତ ବଢିଆ। ଭେରି ଗୁଡ୍ ପିଲେ, ବହୁତ ସାରା ପିଲାମାନଙ୍କର ଆନ୍ସର ଆସି ସାରିଲାଣି। ଠିକ ଅଛି? କ୍ୱେଶ୍ଚିନ୍ ନମ୍ବର 73 ପିଲେ ଦେଖ, 27ର କ୍ୟୁବ୍ ରୁଟ୍ କଥା କହିଛି। 27ର କ୍ୟୁବ୍ ରୁଟ୍ ପିଲେ ତୁମେମାନେ ଜାଣିଥିବ 3 ବୋଲିକା। ତାପରେ ପିଲେ 4ର ରୁଟ୍ ଓଭର ହେଉଛି 2 ଏବଂ 1 ମିଶିଗଲେ ପିଲେ 6 ଆସିଯିବ, ଅପସନ୍ ବି ପିଲେ। କ୍ୱେଶ୍ଚିନ୍ ନମ୍ବର 74 ପିଲେ ଦେଖନ୍ତୁ, a man buys a box for 400 and sell it for 444। ଠିକ ଅଛି? Find the profit. ତ ଆମକୁ ପ୍ରଫିଟ୍ ଏଠି ପଚାରିଛି, ପ୍ରଫିଟ୍ର ପରସେଣ୍ଟେଜ ପଚାରିନି, କେବଳ ପିଲେ ପ୍ରଫିଟ୍ ପଚାରିଛି। ଆନ୍ସର କ'ଣ ଆସିବ? କେବଳ ପିଲେ ପ୍ରଫିଟ୍ ପଚାରିଛି କି ଗୋଟେ ଲୋକଟେ କ'ଣ କରିଛି ନା 400 ଟଙ୍କାରେ ଜିନିଷ କିଣିଛି, 444 ଟଙ୍କାରେ ପିଲେ ଜିନିଷ ବିକିଛି, ତ ପିଲେ ଲାଭ କେତେ ଟଙ୍କା ହବ? ତ ପିଲେ ଅବଭିୟସଲି ମୁଁ କହିବି ପିଲେ, ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ପିଲେ ବିୟୋଗ କରିଦେଲେ ଆମର କ'ଣ ବାହାରେ? ପ୍ରଫିଟ୍ ବାହାରେ। 444 ମାଇନସ୍ 400 କେତେ ଆସିଯିବ? 44 ଟଙ୍କା ପିଲେ, option C. Ready? Option C ଆସିଯିବ ପିଲେ କରେକ୍ଟ ଆନ୍ସର। ତ ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି, in a class there are 30 boys. କେତେ ବଏଜ ଅଛନ୍ତି? 30 ବଏଜ ଅଛନ୍ତି ଏବଂ 14 ଗର୍ଲ ଅଛନ୍ତି ପିଲେ, 14ଟି ଝିଅ ଅଛନ୍ତି ଆମର। What is the ratio of boys ଆଉ ଗର୍ଲସ ପିଲେ? ବଏଜ ଆଉ ଗର୍ଲସର ରେସିଓ କେତେ ହବ ମତେ ପଚାରିଛି, ଆନ୍ସର କେତେ ଆସିବ? ଠିକ ଅଛି, ଭେରି ଗୁଡ। ପ୍ରଫିଟ ପରସେଣ୍ଟେଜ 11 ଆସୁଛି, ବହୁତ ବଢିଆ। ତ ଆନ୍ସର କେତେ ଆସିବ ପିଲେ? ଆମେ କହିପାରିବା ଯେହେତୁ ଆମର ବଏଜ ଆଉ ଗର୍ଲସ ଅଛନ୍ତି, ୟାକୁ ଆମେ 2ରେ କାଟିଲେ ପିଲେ 15, 2ରେ କାଟିଲେ ପିଲେ 7, 15 ଅନୁପାତ 7, ଇଏ ଆଉ କଟିବନି। ତ 15 ଅନୁପାତ 7 ଆସିଯିବ ପିଲେ ସଠିକ ଆନ୍ସର। ବଏଜ ଆଉ ଗର୍ଲସର ରେସିଓ ଆମକୁ ପଚାରିଛି, ତ ସେଥିପାଇଁ ବଏଜ ଆଉ ଗର୍ଲସ ପିଲେ ମୁଁ ଷ୍ଟାର୍ଟିଂରୁ ରଖିଲି। ଗର୍ଲସ ଆଉ ବଏଜ ରଖିଥିଲେ ପିଲେ ତୁମର ଭୁଲ ଆନ୍ସର ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 76। 3 ବେବିଜ, ତିନିଟା ଛୁଆ ପିଲେ, ଯିଏକି ସକାଳ 6ଟାରେ ଜନ୍ମ ହଉଛନ୍ତି, ପୁଣି କଞ୍ଜୁକେଟିଭ ଡେଜ୍ ପିଲେ। କଞ୍ଜୁକେଟିଭ ଡେଜ୍ ମାନେ କ'ଣ? ପାଖାପାଖି ଦିନ ପିଲେ। ଜଣେ ଜନ୍ମ ହଉଛି 15 ତାରିଖରେ, ଜଣେ ଜନ୍ମ ହଉଛି 16 ତାରିଖରେ, ଜଣେ ହଉଛି 17 ତାରିଖରେ। ଯଦି ପିଲେ ଏମାନେ 15 ତାରିଖ, 16 ତାରିଖ, 17 ତାରିଖରେ ଜନ୍ମ ହୁଅନ୍ତି, ତେବେ 18 ତାରିଖରେ, 18 ତାରିଖ, ଠିକ ଅଛି, 18 ତାରିଖରେ ସେ ତିନିଟା ଯାକ ପିଲାଙ୍କର ବୟସ ମିଶିକି କେତେ ହେଇଥିବ? ସମ୍ ଅଫ there ages ପିଲେ ମତେ କହିଛି। ଜଣେ ପିଲାଟି ପିଲେ ଜନ୍ମ ହଉଛି ଆମର ଫାଷ୍ଟ ଛୁଆଟି 15 ତାରିଖରେ, ସେକେଣ୍ଡ ଛୁଆଟି ହଉଛି 16 ତାରିଖରେ, ଥାର୍ଡ ଛୁଆଟି ହଉଛି ପିଲେ 17 ତାରିଖରେ। ତେବେ ପିଲେ 18 ତାରିଖ ବେଳକୁ ସେ ତିନିଟା ଛୁଆଙ୍କର ବୟସ କେତେ ହେଇଥିବ ମତେ ପଚାରିଛି, ପୁଣି ସେଇ ସକାଳ 6ଟାକୁ। ଆନ୍ସର କର ପିଲେ। ଠିକ ଅଛି, ଓଡ଼ିଶା ପୋଲିସ କ୍ୱେଶ୍ଚନ।
ଆନ୍ସର କର ପିଲେ। ପିଲେ ଦେଖ, ତୁମେ ବହୁତ ଭଲ ଭାବରେ ଜାଣିଛ, ଯଦି ପିଲେ 15 ତାରିଖରେ ଗୋଟେ ପିଲାଟି ଜନ୍ମ ହେଇଛି ସକାଳ 6ଟାରେ ପିଲେ, 18 ତାରିଖ ବେଳକୁ ସେଇଟା କେତେ ଦିନ ହେଇଥିବ ପିଲେ? ତାର 3 ଦିନ ହେଇଥିବ। 16 ତାରିଖ ବେଳକୁ ପିଲେ ସେ କେତେ ଦିନ ହେଇଥିବ ନା 2 ଦିନ। 16 ତାରିଖରେ ଜନ୍ମ ହେଇଛି, 18 ତାରିଖ ବେଳକୁ ତାର 2 ଦିନ ହେଇଥିବ ପିଲେ, ଏବଂ 17 ତାରିଖରେ ଜନ୍ମ ହେଇଛି, ଏଇଟା ହେଉଛି ଗୋଟେ ଦିନ। ତ 3 2 5 1 6 ମିଶିଗଲେ କେତେ ଆସିଯିବ? 6 ଦିନ ପିଲେ ଆସିଯିବ କରେକ୍ଟ ଆନ୍ସର। କେତେ ଦିନ କରେକ୍ଟ ଆନ୍ସର ଆସିବ ପିଲେ? 6 ଦିନ। ଠିକ ଅଛି, ଅପସନ୍ ବି ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 77 ପିଲେ। PQRS ପିଲେ, ଚାରି ଜଣ ବ୍ୟକ୍ତି ଅଛନ୍ତି। PQRS can finish a work in a 1 2 3 4 days ପିଲେ respectively. If P and Q starting working together to finish the work in the shortest possible time, when sorry, then find the time it will take to finish the work. ପିଲେ ମତେ ଚାରି ଜଣ ପିଲାମାନଙ୍କ କଥା କହିଛି PQRS। P କେତେ ଦିନରେ କାମଟିକୁ ସାରୁଛି? ଗୋଟେ ଦିନରେ। Q ସାରୁଛି ପିଲେ 2 ଦିନରେ, R ସାରୁଛି 3 ଦିନରେ, S ସାରୁଛି 4 ଦିନରେ। ଯଦି ପିଲେ ଏମାନେ କ'ଣ କରନ୍ତି, ସାରି ଦିଅନ୍ତି କାମ, ଏବଂ ପରବର୍ତ୍ତୀ ସମୟରେ ପିଲେ P ଆଉ Q ପିଲେ ମିଶିକି କାମ କରୁଛନ୍ତି, ତେବେ ଏମାନେ କେତେ ଦିନରେ କାମଟିକୁ ସାରିବେ? ମତେ କ୍ୱେଶ୍ଚିନ୍ ପିଲେ ପଚାରିଛି ଏବଂ ଏହାର ଆନ୍ସର ପିଲେ କ'ଣ ଆସିବ? ବହୁତ ସାରା ପିଲାମାନଙ୍କର ପିଲେ ଆନ୍ସର ଆସି ସାରିଲାଣି। ଏବଂ ପିଲେ ଚାଲ କ୍ୱେଶ୍ଚିନ୍ ନମ୍ବର 77କୁ ଆଉ ଟିକେ ଭଲ ଭାବରେ ସଲ୍ଭ କରିବା। ପିଲେ ତୁମେମାନେ ଦେଖିଲ PQRS କାମ କରୁଛନ୍ତି ପିଲେ ଏତିକି ଦିନରେ, ଠିକ ଅଛି, ଏତିକି ଦିନରେ ପିଲେ କାମ କରୁଛନ୍ତି। ତାପରେ ପିଲେ ଦେଖ ଏଇଠି P ଗୋଟେ କାମକୁ କରୁଛି ଗୋଟେ ଦିନରେ, Q କରୁଛି ଏତିକି ଦିନରେ, 3 କରୁଛି ଏଟସେଟ୍ରା। ତା ମାନେ ଟୋଟାଲ କାମ ପିଲେ କେତେ? ଟୋଟାଲ କାମ, ଟୋଟାଲ ୱାର୍କ ପିଲେ ପାଇବା ପାଇଁ ଆମେ କ'ଣ କରିବା? ମୁଁ କହିଥିଲି ପିଲେ ଟୋଟାଲ ୱାର୍କ ପାଇବା ପାଇଁ ଆମେ କ'ଣ କରିବା ପିଲେ? LCM ନେବା। 1 2 3 4 ର LCM ନେବା। 1 2 3 4 ର LCM କେତେ? LCM ହେଉଛି 12। ତା ମାନେ ଟୋଟାଲ ୱାର୍କ ହେଉଛି ପିଲେ 12। ଠିକ ଅଛି, ତା ମାନେ ଆମେ ଏଇଠି କହିପାରିବା ଯଦି 12ଟା କାମକୁ P ଗୋଟେ ଦିନରେ କରୁଛି, ଠିକ ଅଛି, 12ଟା କାମକୁ P କେତେ ଦିନରେ କରୁଛି? ଗୋଟେ ଦିନରେ। ସେମିତିକା ଦିନକୁ କେତେଟା କାମ? ଦିନକୁ ସେ 12ଟା କାମ କରୁଛି। ସେମିତିକା ଯଦି Q ପିଲେ 12ଟା କାମକୁ 2 ଦିନରେ କରୁଛି, ଦିନକୁ ଇଏ କେତେଟା କାମ କରୁଥିବ? ଦିନକୁ କରୁଥିବ କେତେଟା କାମ ଭାଇ? ଦିନକୁ କରୁଥିବ 6ଟା କାମ ନା ନାଇଁ? ଯଦି Q ପିଲେ 12ଟା କାମକୁ 2 ଦିନରେ କମ୍ପ୍ଲିଟ କରୁଛି, ତା ମାନେ ଦିନକୁ କେତେଟା କାମ କରୁଥିବ? 12 ହରଣ 2 6ଟା। ତ ଏଇଠି ପିଲେ ତୁମେ ମାନେ ଲକ୍ଷ୍ୟ କର, ଆମକୁ କହିଛି କି P ଆଉ Q 2 ଜଣ ମିଶିକି କାମ କରିବେ। ତାମାନେ ଟୋଟାଲ P ଆଉ Q କେତେ କେତେ କାମ କରୁଛନ୍ତି ଗୋଟେ ଦିନରେ? P କରୁଛି 12ଟା, Q କରୁଛି 6ଟା। ତାମାନେ ଦିନକୁ ଏମାନେ କରୁଛନ୍ତି 18ଟି କାମ। କେତେଟା କାମ କରୁଛନ୍ତି ପିଲେ? ଏମାନେ ଦିନକୁ କରୁଛନ୍ତି 18ଟି କାମ। କେତେଟା କାମ? ଦିନକୁ କରୁଛନ୍ତି 18ଟା କାମ। କିନ୍ତୁ ଆମର ପିଲେ ବାସ୍ତବରେ କାମ ସଂଖ୍ୟା କେତେଟା? ଟୋଟାଲ କାମ ହଉଛି ମାତ୍ର 12ଟା। ତ ଏମାନେ P ଆଉ Q ମିଶିକି କରୁଛନ୍ତି 18ଟା କାମ, କିନ୍ତୁ ଦିନକୁ ହଉଛି କେତେଟା କାମ? 12ଟା କାମ। ଆଙ୍କୁ ଟୋଟାଲ ଉପରେ ଆଙ୍କୁ 12ଟା କାମ କରିବାର ଅଛି, କିନ୍ତୁ ଏମାନେ କରୁଛନ୍ତି 18ଟା କାମ। ତ 12 ବାଇ 18 ହେଲେ ଆମେ ଦେଖିବା, 6ରେ କାଟିଲେ ପିଲେ 2, 6ରେ କାଟିଲେ 3, ତ 2/3 ଦିନ ପିଲେ ସମୟ ଲାଗିବ। ଅପସନ ଏ ଆସିଯିବ ପିଲେ କରେକ୍ଟ ଆନ୍ସର, ଅପସନ ଏ ପିଲେ। ଠିକ ଅଛି, 2/3 ଦିନ ଆସିଯିବ ପିଲେ କରେକ୍ଟ ଆନ୍ସର ଅପସନ ଏ ପିଲେ। ଠିକ ଅଛି, ଅପସନ ଏ ଆସିଯିବ ଏହାର କରେକ୍ଟ ଆନ୍ସର ପିଲେ, ଅପସନ ଏ। ଯୋଉମାନେ ଅପସନ ବି କହିଛ ପିଲେ, ସମସ୍ତଙ୍କର ଭୁଲ ଅଛି। ଠିକ ଅଛି, ଭୁଲ ଏଥିପାଇଁ ପିଲେ ତୁମମାନଙ୍କର ଅଛି, କାହିଁକି ନା ଆମର ଟୋଟାଲ କାମଟା ପିଲେ ଉପରେ ରହିବ, ତୁମେ ଟୋଟାଲ କାମକୁ ପିଲେ ତଳେ ରଖିପାରିବ ନାହିଁ। ଠିକ ଅଛି, ଟୋଟାଲ କାମଟାକୁ ପିଲେ ତୁମେମାନେ ତଳେ ରଖିପାରିବ ନାହିଁ, ଟୋଟାଲ କାମଟା ଉପରେ ରହିବ। ଯେତିକି ସେମାନେ କମ୍ପ୍ଲିଟ କରୁଛନ୍ତି ସେଟାକୁ ତଳେ ରଖାଯିବ। 12 ବାଇ 18 ଡେଜ୍, 6ରେ କାଟିଲେ 2, 6ରେ କାଟିଲେ 3, ତ 2/3 ଡେଜ୍ ହେଇଯିବ ପିଲେ ଏହାର କରେକ୍ଟ ଆନ୍ସର। ଠିକ ଅଛି, ଆନ୍ସର କେତେ ଆସିବ? 2/3 ଡେଜ୍। ତ ଯୋଉମାନେ ପିଲା ଆନ୍ସର କରିଥିଲ ଏବେ କରେକ୍ସନ କରିନିଅ। କ୍ଲିୟର? ବହୁତ ବଢିଆ, ଜାଣିପାରିଲ ପିଲେ କ୍ୱେଶ୍ଚିନ୍? ପିଲେ କ୍ୱେଶ୍ଚିନ୍ ନମ୍ବର 78, ଏଇ କ୍ୱେଶ୍ଚିନ୍ଟା ଲାଷ୍ଟ କ୍ୱେଶ୍ଚିନ୍ ବୋଧେ ଦେଖିବା। ଏଇ କ୍ୱେଶ୍ଚିନ୍ଟା ପିଲେ ଆମର ମ୍ୟାଥର ଲାଷ୍ଟ କ୍ୱେଶ୍ଚିନ୍, ଏବଂ ଏଇ କ୍ୱେଶ୍ଚିନ୍ ପିଲେ ତୁମମାନଙ୍କ ପାଇଁ ମୁଁ ହୋମୱାର୍କ ଦଉଛି।
ଏ କୋଶ୍ଚିନ୍ରେ କିଛି ବି ପିଲେ ଡିଫିକଲ୍ଟି ନାହିଁ। କୋଶ୍ଚିନ୍ରେ କିଛି ବି ପିଲେ ଡିଫିକଲ୍ଟି ନାହିଁ। ମାନସାଙ୍କ କୋଶ୍ଚିନ୍ ପିଲେ ପଚାରିଛି। ଅନ୍ୟ କୋଶ୍ଚିନ୍ ଗୁଡ଼ିକ ଯେଉଁ ଟାଇପ୍ର ପିଲେ ମାନସାଙ୍କ କୋଶ୍ଚିନ୍ ରହିଥିଲା, କୋଶ୍ଚିନ୍ ନମ୍ବର 78 ମଧ୍ୟ ପିଲେ ସେଇ ଟାଇପ୍ର ମାନସାଙ୍କ କୋଶ୍ଚିନ୍ ରହିଛି। ୟା ଦେହରେ କିଛି ବି ପିଲେ ଡିଫିକଲ୍ଟି ନାହିଁ। ଆରାମସେ ପିଲେ ତୁମେମାନେ କୋଶ୍ଚିନ୍କୁ ଦେଖ ଏବଂ ଏହାର ଆନ୍ସର ପିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ ପିଲେ। 15ଟି 14ଟି ମ୍ୟାଥ୍ କୋଶ୍ଚିନ୍ ପିଲେ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କଲି ଏବଂ ଗୋଟେ କୋଶ୍ଚିନ୍ ପିଲେ ମୁଁ ତୁମମାନଙ୍କୁ ହୋମୱାର୍କ ଦେଲି। ଠିକ ଅଛି? ଏଥିରେ ପିଲେ କିଛି ବି ମାନେ ଅଡୁଆ ନାହିଁ। କେବଳ ପିଲେ ପ୍ରଶ୍ନଟିକୁ ପଢ଼ ଏବଂ ତୁମକୁ ସଲ୍ଭ କରିବା ପାଇଁ ବି ପଡ଼ିବନି। ତୁମକୁ କେବଳ ଡାଇରେକ୍ଟ ଉତ୍ତର କହିବା ପାଇଁ ପଡ଼ିବ କି ବାସ୍ତବରେ କୋଉଟା କାହା ସହିତ ସମାନ କି କିଏ କାହାଠାରୁ ବଡ଼ ଏଟସେଟ୍ରା। ଠିକ ଅଛି? ଆଉ ବାକି ରହିଲା ପିଲେ, ଯେଉଁମାନେ ସିରିୟସ୍ ଅଛ, ଏକ୍ଜାମର ପ୍ରିପାରେସନ୍ କରୁଛ ପିଲେ, ତୁମେମାନେ ସମସ୍ତେ ପିଲେ ପ୍ଲାନିଂକୁ ଫଲୋ କର, ରେଗୁଲାର ବେସିସରେ ପିଲେ କ୍ଲାସ୍ ଆଟେଣ୍ଡ କର, ଯେମିତିକା ସକ୍ସେସ୍ ପିଲେ ପାଇବ। ଏବଂ ଆମର ଆପ୍ଲିକେସନରେ ପିଲେ କ୍ଲାସ୍ ହେଉଛି, ତୁମର ସିଲାବସ୍ ଅନୁଯାୟୀ ପିଲେ କ୍ଲାସ୍ ହେଉଛି, ପୁରା ବେସିକ୍ରୁ ପଢ଼ାଯାଉଛି। ତ ଯେଉଁମାନେ ପିଲେ ସିରିୟସ୍ ଅଛ, ଯେଉଁମାନେ ନୂଆ ପିଲା ପିଲେ ଆପ୍ଲିକେସନରେ ଜଏନ୍ ହେଇନ, ଜଏନ୍ କରିପାରିବ ପିଲେ। OSSC OSSSC SSC ରେଲୱେର ପିଲେ କୋଚିଂ ପ୍ରୋଭାଇଡ କରାଯାଉଛି, ଯାହାର ପ୍ରାଇସ୍ ପିଲେ ରହୁଛି 2 ଇୟରର ଭ୍ୟାଲିଡିଟି ସହିତ ଆପଣଙ୍କୁ ପ୍ରୋଭାଇଡ କରାଯିବ। ଅଲ୍ ସବଜେକ୍ଟ ପିଲେ 512 ଟଙ୍କା। ଠିକ ଅଛି? 2 ବର୍ଷର ଭ୍ୟାଲିଡିଟି ପିଲେ 512 ଟଙ୍କା ରହୁଛି। ସେଥିରେ math, reasoning, GK, GS, computer, Odia grammar, Odisha GK, English grammar, economics, physics, chemistry, biology ସବୁ ପିଲେ ପଢ଼ାଯାଉଛି। ତ ଆରାମସେ ତୁମେ ମାନେ ପିଲେ ପ୍ରିପାରେସନ୍ କରିପାରିବ 2 ବର୍ଷର ଭ୍ୟାଲିଡିଟି ସହିତ। ରେଡ଼ି? ତ ଏଥିରେ ପିଲେ ହ୍ୱାଟ୍ସଅପ୍ ଅଛି। ଯେଉଁମାନେ ବି ଜଏନ୍ କରିବା ପାଇଁ ଚାହିଁବେ, ମୋତେ ଏଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ କରିପାରିବେ ଏବଂ ଆମ ଆପ୍ଲିକେସନକୁ ଡେଫିନେଟଲି ଇନଷ୍ଟଲ୍ କରିବେ, କାହିଁକିନା ଆପ୍ଲିକେସନରେ ମଧ୍ୟ କ୍ଲାସ୍ କରାଯିବ ପ୍ଲସ୍ ବ୍ୟାଚ୍। ଏବଂ ଆପ୍ଲିକେସନର ଲିଙ୍କ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ରହିଛି। ଯେଉଁ ବନ୍ଧୁମାନେ ପିଲେ ପରେ କ୍ଲାସ୍ ଦେଖିବା ପାଇଁ ଚାହିଁବେ, ଆପ୍ଲିକେସନରେ ଦେଖିପାରିବେ। ଠିକ ଅଛି? ଏବଂ ମୁଁ ସଦାବେଳେ ପିଲେ ରେଫର କରେ କି ୟୁଟ୍ୟୁବର କ୍ଲାସ୍କୁ ସମସ୍ତେ ଲାଇଭକୁ ଆସ ପିଲେ। ୟୁଟ୍ୟୁବର କ୍ଲାସ୍କୁ ପିଲେ ଲାଇଭ୍ ସେସନକୁ ଆସ। ଠିକ ଅଛି? ଲାଇଭକୁ ଆସିଲେ ପିଲେ କନଫିଡେନ୍ସ ବଢ଼ିବ ଏବଂ ମଜା ଲାଗିବ ପିଲେ କୋଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ। ଠିକ ଅଛି? ଆଉ ଚ୍ୟାନେଲରେ ଯଦି ପିଲେ ତୁମେ ମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଏବଂ ଅଫିସିଆଲ ଟେଲିଗ୍ରାମ ଗ୍ରୁପ ଏବଂ ଆପ୍ଲିକେସନ ଲିଙ୍କ ମଧ୍ୟ ଭିଡ଼ିଓର ଡିସ୍କ୍ରିପସନ ବକ୍ସ ରହିଛି। ତାକୁ ପିଲେ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ କରିବା ସହିତ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବ ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କରିବ, ଯାହାକୁ ପିଲେ ତୁମେ ହେଲ୍ପ କରିବା ପାଇଁ ଚାହୁଁଛ। ସେ ଯିଏ ବେସିକରୁ ପଢ଼ିବା ପାଇଁ ଚାହୁଁଛି ପିଲେ, ଆରାମସେ ୟୁଟ୍ୟୁବ ଏବଂ ଆପ୍ଲିକେସନ କ୍ଲାସକୁ ଫଲୋ କରିକି 100% ପିଲେ ସକ୍ସେସ୍।